ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣମାନେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିଲେ, ପ୍ରଭୁଙ୍କର ସେହି ଶ୍ରୀମନ୍ଦିର ନୀଳଚକ୍ର ପତିତପାବନ ଦର୍ଶନ କରୁଥିଲେ। ଗୋଟିଏ ପଟେ ଶ୍ରବଣ ଭକ୍ତି ଦ୍ୱାରା ଆପଣ କାର୍ତ୍ତିକ ମାହାତ୍ମ୍ୟର ଅଧ୍ୟାୟ 17 ଆପଣ ଶ୍ରବଣ କରୁଥିଲେ ଏବଂ ଚର୍ମଚକ୍ଷୁରେ ଆପଣଙ୍କର ପ୍ରଭୁଙ୍କର ଦିବ୍ୟ ନୀଳଚକ୍ରଙ୍କର ଦର୍ଶନ ସହିତ ପତିତପାବନ ବାନାଙ୍କର ଦର୍ଶନ କରୁଥିଲେ। କାରଣ ଯେଉଁ ଚକ୍ରଙ୍କୁ ଦର୍ଶନ କଲେ, ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କଲେ, ମନେ ପଡ଼ିଯାଏ ଧ୍ୱଜାବନ୍ଧା ସେବାର ଦର୍ଶନ। ଧ୍ୱଜାବନ୍ଧା ସେବା କରିବା ପାଇଁ ମହାପ୍ରଭୁଙ୍କର ଅନୁମତିକୁ ନେଇ ଚୁନରା ସେବକ ପହଞ୍ଚିଛନ୍ତି ଅଁଳା ବେଢ଼ାର ନିମ୍ନ ଭାଗରେ। ଆଜି ବି ଆପଣମାନଙ୍କର ଅହୋଭାଗ୍ୟ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ ପ୍ରାପ୍ତି ହେବେ। ପହଞ୍ଚିଛନ୍ତି ବର୍ତ୍ତମାନ ଅଁଳା ବେଢ଼ାର ନିମ୍ନ ଭାଗରେ, କୁମୁଦ ହନୁମାନଙ୍କ ନିକଟରେ ପ୍ରଣାମ କରିବେ ଚୁନରା ସେବକ। ତତ୍ପରେ ତାଙ୍କର ଯେଉଁ ସ୍ଥାନକୁ ଦେଖୁଛନ୍ତି, ପତାକା ଫରଫର ହେଇ ଉଡ଼ୁଅଛନ୍ତି, ପତିତପାବନ ବାନା ମାଳାକୃତି ପତାକା ଉଡ଼ୁଛନ୍ତି, ସେଇ ସ୍ଥାନକୁ ସେ ଯିବେ, ଅଁଳା ବେଢ଼ାର ଉପରି ଭାଗକୁ, ନୀଳଚକ୍ର ନିକଟକୁ। କାରଣ ସମସ୍ତ ପତାକା ଯାହା ଲାଗିକି ଉଡ଼ୁଛନ୍ତି, ଦକ୍ଷିଣାଭିମୁଖୀ ଆଜି ପତାକାର ଉଡ଼ୀୟମାନ, ଦକ୍ଷିଣ ଦିଗକୁ ଉଡ଼ୁଛନ୍ତି, ଅର୍ଥାତ୍ ଉତ୍ତର ଦିଗରୁ ଆଜି ପବନ ବହୁଛି। ପବନ କେଉଁ ଦିଗରୁ ବହୁଛି ବା ପ୍ରବାହିତ ହେଉଛି, ତାର ସଂକେତ ପ୍ରଭୁଙ୍କର ପତାକାରୁ ମିଳିଯାଏ। ଅର୍ଥାତ୍ ପ୍ରଭୁଙ୍କର ଏ ପତାକା ଯେତେବେଳେ ଆମେ ଚାହିଁବା, ପବନ କେତେ ପରିମାଣର ଉପରିଭାଗରେ ରହିଛନ୍ତି, କେଉଁ ଦିଗକୁ ପବନ ପ୍ରବାହିତ ହେଉଛନ୍ତି, ତାହା ମଧ୍ୟ ସାଧାରଣ ଭକ୍ତଟିଏ ଅନୁମାନ ଅନୁଭବ କରିଦେଇଥାଏ। ଏବଂ ଯେଉଁ ନୀଳଚକ୍ରଙ୍କର ଦର୍ଶନ କଲେ ସମସ୍ତ ଇନ୍ଦ୍ରିୟ ସନ୍ତୁଳିତ ହୋଇଥାଏ। କାରଣ ପ୍ରତ୍ୟେକ ଇନ୍ଦ୍ରିୟକୁ ଆୟତନ କରିବା, ମନ ଇନ୍ଦ୍ରିୟ ପ୍ରଥମ, ମନକୁ କେହି ଆୟତ କରିପାରି ନାହାନ୍ତି। ମନ ଇନ୍ଦ୍ରିୟ ଏଭଳି ଭାବରେ ଏକ ଇନ୍ଦ୍ରିୟ, ମନ ଏଇଠି ଏଇଲେ ଅଛି, ମନ ମୁହୂର୍ତ୍ତକ ମଧ୍ୟରେ ଆଉ କେଉଁ ଏକ ସ୍ଥାନକୁ ଚାଲି ଯାଇପାରେ। ପ୍ରଥମେ ସେଇ ଇନ୍ଦ୍ରିୟମାନଙ୍କୁ ଆୟତନ ନ କଲେ ଆପଣଙ୍କର ଦୁଃଖ ହିଁ ଆସିଥାଏ। ଆଉ ଜଣେ ଚୁନରା ସେବକ ଯାଇ ତାଙ୍କର ସମ୍ମୁଖ ଭାଗରେ ପତାକାକୁ ରଖି ପହଞ୍ଚିଛନ୍ତି ସେଇ ସ୍ଥାନ ନୀଳଚକ୍ର ବା ଅଁଳା ବେଢ଼ାର ନିମ୍ନ ଭାଗରେ। ସମସ୍ତେ ସେଇ ମାର୍ଗ ଦେଇ ତାଙ୍କର ନୀଳଚକ୍ର ନିକଟକୁ ଯିବେ। ଶିକୁଳା ମାର୍ଗ ଦେଇ ଚଢ଼ୁଛନ୍ତି ଚୁନରା ସେବକ। ଅଁଳା ବେଢ଼ା ଅତିକ୍ରମ କରି ଉପରି ଭାଗରେ ରହି ତାଙ୍କର ସେବାରେ ସେ ନିମଗ୍ନ ରହିବେ। ମୁହୂର୍ତ୍ତକ ମଧ୍ୟରେ ଯେତେବେଳେ ପହଞ୍ଚି ଯାଆନ୍ତି ତାଙ୍କର ଶ୍ରୀମନ୍ଦିରର ଶୀର୍ଷ ଭାଗରେ, ଆରମ୍ଭ କରିଦେଇଥାନ୍ତି ତାଙ୍କର ସେବାକୁ। ତେଣୁ ସେ ସେବାକୁ ଆରମ୍ଭ କରିବା ପୂର୍ବରୁ ସେବାକୁ ସମର୍ପି ଦେଇଥାନ୍ତି ପ୍ରଭୁଙ୍କୁ। ପ୍ରତ୍ୟେକ ତାଙ୍କର ଇନ୍ଦ୍ରିୟଙ୍କୁ ସେ ପ୍ରଭୁଙ୍କ ପାଖରେ ଦେଇଥାନ୍ତି। ପ୍ରଥମେ ମନ ଇନ୍ଦ୍ରିୟ, ମନକୁ ତାଙ୍କର ପ୍ରଭୁଙ୍କ ପାଖରେ ଦେଇଥାନ୍ତି। ମନ ବିଚଳିତ ହେଲେ ସେବା କରିପାରିବେ ନାହିଁ। ମନ ଆଗରେ ସେ ରହିଛନ୍ତି, ଯେଉଁ ଏତେ ସୁଉଚ୍ଚ ମନ୍ଦିରରେ ଠିଆ ହେଇଛନ୍ତି, ତାହା ସମ୍ଭବପର ହେବ ନାହିଁ ତାଙ୍କ ପକ୍ଷରେ। ତେଣୁ ପ୍ରତ୍ୟେକ ଇନ୍ଦ୍ରିୟକୁ, ପ୍ରତ୍ୟେକ ମନକୁ, ପ୍ରତ୍ୟେକ ତାଙ୍କର ଆତ୍ମାକୁ ପରମାତ୍ମାଙ୍କ ପାଖରେ ସମର୍ପି ଦେଇଛନ୍ତି। କାରଣ ପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ର ଦର୍ଶନରେ ହିଁ ଇନ୍ଦ୍ରିୟ ଆୟତନ ହୋଇଥାନ୍ତି ବା ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରନ୍ତି। ଇନ୍ଦ୍ରିୟ ତଥା ବିଷୟ ସଂଯୋଗରୁ ହିଁ ଉତ୍ପନ୍ନ ହୋଇଥାଏ କ'ଣ? ଭୋଗ, ନିଃସନ୍ଦେହରେ ଦୁଃଖର କାରଣ। ଇନ୍ଦ୍ରିୟ ତଥା ବିଷୟ ସଂଯୋଗରୁ ଉତ୍ପନ୍ନ ଭୋଗ ସନ୍ଦେହ କରିବାରେ ଏଥିରେ କିଛି ନାହିଁ। କୁହାଯାଇଛି ନିଃସନ୍ଦେହରେ ଦୁଃଖର କାରଣ। ଯେଉଁ ଦୁଃଖ ଆସିଥାଏ ମନରେ, ଦୁଃଖ ହିଁ ମଣିଷକୁ ଭାଙ୍ଗି ଦେଇଥାଏ। ଦୁଃଖ ହିଁ ମଣିଷର ଆଗକୁ ନେବାର ଆଉ ଶକ୍ତି ଦେଇନଥାଏ। ଏହାର ଆଦି ଅନ୍ତଯୁକ୍ତ ଅର୍ଥାତ ଅନିତ୍ୟ। ଯେଉଁ କୁହାଗଲା ଇନ୍ଦ୍ରିୟ ତଥା ବିଷୟ ସଂଯୋଗରୁ ଉତ୍ପନ୍ନ ଭୋଗ ନିଃସନ୍ଦେହରେ ଦୁଃଖର କାରଣ, ଏହା ଆଦି ଅନନ୍ତଯୁକ୍ତ ଅର୍ଥାତ ଅନିତ୍ୟ।
ଦୁଃଖ ଯେଉଁ ସୃଷ୍ଟି ହେଇଥାଏ। ତେଣୁ ଜ୍ଞାନୀ ମଣିଷ କେବେ ସୁଖରେ ଭୁଲିଯାଏ ନାହିଁ। ଏହି ସୁଖର ଇଚ୍ଛା ବା ଜ୍ଞାନୀ ମଣିଷ ଯେତେବେଳେ ସୁଖରେ ଭୁଲି ଯାଇନଥାଏ, ଏହି ସୁଖର ଇଚ୍ଛା କରେ ନାହିଁ। କାରଣ ଇନ୍ଦ୍ରିୟ ଲାଳାୟିତ ହେଲେ ମଣିଷ ଯଦି ମନକୁ ଶାନ୍ତ ରଖେ, ସାବଧାନ ହୁଏ, ତାହେଲେ ସେ ସୁଖୀ ହେଇଯିବ। ନିଶ୍ଚିତ ଭାବରେ ସୁଖ ପ୍ରାପ୍ତି ହେବ, ସୁଖ ସମୃଦ୍ଧି ଧନ ସବୁକିଛି ପ୍ରାପ୍ତି ହେଇପାରିବ ନିଜର ମନକୁ ଆୟତ୍ତନ କରି। କିଭଳି ଭାବରେ ଚୁନରା ସେବକ ଅତି ସତର୍କତାର ସହିତ ପତାକା ତ ବନ୍ଧା ଯାଇଛନ୍ତି, ସେ ପତାକାକୁ କିଭଳି ଭାବରେ ଉଲାଗି କରିବେ, ନୀଳଚକ୍ରରେ ଠିଆ ହେବେ, ଦଧିନଉତି ନିକଟରେ ଠିଆ ହେବେ, ତାଙ୍କ ବ୍ୟବସ୍ଥା ସେ ହିଁ କରିଥାନ୍ତି। ପ୍ରଥମେ ଯାଇ ପହଞ୍ଚିକି ନୀଳଚକ୍ରରେ ଯେଉଁ ଲାଗିଥିଲା ନେମି ବା ଜ୍ୱାଳାପିଣ୍ଡିରେ ତୁଳସୀର ମାଳ, ପ୍ରଥମେ ତାକୁ ମଇଲମ କଲେ। କାରଣ ସେଇ ବାଟ ଦେଇ ସେ କର୍ଣ୍ଣିକା ନିକଟକୁ ଯିବେ। ଯେଉଁ ବାଟ ଦେଇ ଯିବେ ସେ ବାଟରେ ତୁଳସୀ ମାଳକୁ ସେ ଆଗ ମଇଲମ କରିଥାନ୍ତି। ତତ୍ପରେ ତାଙ୍କର ସେବାକୁ ସେ ଆରମ୍ଭ କରନ୍ତି। ଯାହା ପତାକା ଲାଗିଛନ୍ତି ସବୁ ପତାକା ଉଲାଗି କରିବେ। ତେଣୁ ଆମେ ଯେତେବେଳେ ଭଗବାନଙ୍କର ଦିବ୍ୟ ଦୃଶ୍ୟକୁ ଦର୍ଶନ କରୁଛେ, ଭଗବାନଙ୍କର ସ୍ୱରୂପକୁ ଚିନ୍ତା କରିବା କଥା। ଅୟମାରମ୍ଭ ଯେତେବେଳେ ଆରମ୍ଭ ଚୁନରା ସେବକ କରିସାରିଛନ୍ତି ଧ୍ୱଜାବନ୍ଧା, ଧ୍ୱଜା ବନ୍ଧାର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ କେବଳ ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ରୂପକୁ ଧ୍ୟାନସ୍ଥ ରହି ସେବାକୁ ଅନୁଭବ କରିବା କଥା, ଉପଭୋଗ କରିବା କଥା। ଯେତିକି ସମୟ ଧ୍ୱଜାବନ୍ଧା ସେବା ମହାପ୍ରଭୁ ନିର୍ଦ୍ଧାରିତ କରିଥାନ୍ତି। ସେଥିପାଇଁ କୁହାଗଲା ମନକୁ ନିଜର ଆୟତ୍ତକୁ ଆଣିବାକୁ, ନିୟନ୍ତ୍ରଣ କରିବାକୁ ନୀଳଚକ୍ର, ଏକମାତ୍ର ନୀଳଚକ୍ର ଚାହିଁ ରହିଲେ ଏକାଗ୍ରତା ସହିତ ସମସ୍ତ ମନ ହିଁ ସ୍ଥିରତା ଆସିଥାଏ। କେବଳ ନୀଳଚକ୍ରକୁ ଚାହିଁବେ, ଆଉ ନୀଳଚକ୍ର ହିଁ ପ୍ରକୃତରେ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ପ୍ରଭୁ ଯେଉଁ ସୁଖ ସମୃଦ୍ଧି ଶାନ୍ତି ପ୍ରଦାନ କରନ୍ତି, ତାହା ନୀଳଚକ୍ର ମଧ୍ୟ ପ୍ରଦାନ କରିଥାନ୍ତି। ନୀଳଚକ୍ର ହେଉଛନ୍ତି ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ବିଗ୍ରହ, ଚକ୍ର ନାରାୟଣ ବୋଲି କୁହାଯାଇଥାନ୍ତି। ତେଣୁ ଆମେ ସବୁବେଳେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଯେତେବେଳେ ଯେକୌଣସି ଦର୍ଶନର ପ୍ରାପ୍ତି ହେଉଛି, ଧ୍ୱଜାବନ୍ଧା ସହିତ ପ୍ରଭୁଙ୍କର ଦର୍ଶନ, ବିଗ୍ରହ ଦର୍ଶନ, ଚିତ୍ର ପ୍ରତିମା ଦର୍ଶନ, ଯାହା ବି ଦର୍ଶନ ହେଉଛି, ଆଜି ଯେମିତି ଭକ୍ତମାନେ ପ୍ରଭୁଙ୍କ ସିଂହଦ୍ୱାରରେ ରହି ପ୍ରଭୁଙ୍କର ସେଇ ଧ୍ୱଜାବନ୍ଧା ଦର୍ଶନକୁ ଆନନ୍ଦ ଚିତ୍ତରେ ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି। ଆଜି ଟିକେ ଶୀତୁଳିଆ ପାଗ ଶ୍ରୀକ୍ଷେତ୍ରରେ ଦେଇଛନ୍ତି। ଏ ଶୀତୁଳିଆ ପାଗ ସତ୍ତ୍ୱେ ମା ମାନେ, ବୃଦ୍ଧ ବୃଦ୍ଧା ମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ସିଂହଦ୍ୱାର ସମ୍ମୁଖ ଭାଗରେ ଠିଆ ହୋଇ ପ୍ରଭୁଙ୍କର ଇଏ ଦିବ୍ୟ ଧ୍ୱଜାବନ୍ଧା ଦର୍ଶନର ଉପଭୋଗ କରୁଛନ୍ତି। ଭକ୍ତିର ସହିତ, ଶ୍ରଦ୍ଧାର ସହିତ ସମର୍ପି ଯାଉଛନ୍ତି ପ୍ରଭୁଙ୍କ ପାଖରେ। ମନ ଭିତରେ ଯଦି ଭକ୍ତି ନଥିବ, ପ୍ରଭୁଙ୍କର ସାକ୍ଷାତ ହୁଏ ନାହିଁ। ଭକ୍ତି ନଥିଲେ ବି ପ୍ରଭୁଙ୍କର କୃପା ମିଳେ ନାହିଁ। ଯେଭଳି ଭାବରେ ଆମେ ଅତ୍ୟନ୍ତ ଭଗବାନଙ୍କର ଲୀଳାକୁ ଦେଖିଛେ, ଭଗବାନ ଶିଶୁଙ୍କ ମାନ ହୃଦୟ ମଧ୍ୟରେ ମଧ୍ୟ ସେ ବିରାଜିତ ହୋଇଥାନ୍ତି। ଭକ୍ତ ପ୍ରହ୍ଲାଦକୁ ଯେଭଳି କଥା ତାଙ୍କର ଅନୁଭବ ଦେଇଛନ୍ତି, ହିରଣ୍ୟକଶିପୁର ପୁତ୍ର ଯେଉଁ ଭକ୍ତ ପ୍ରହ୍ଲାଦ, ସମସ୍ତେ ଜାଣିଛନ୍ତି, ପ୍ରହ୍ଲାଦଙ୍କ ପାଇଁ ଭଗବାନଙ୍କର ଏକ ରୂପ ବଦଳିଗଲା, ନୃସିଂହ ଅବତାର ହୋଇଗଲା। ତେଣୁ ଭଗବାନ କେତେବେଳେ କେଉଁ ରୂପ ନେବେ ଭକ୍ତ ପାଇଁ ଭଗବାନ ସ୍ଥିର କରିଥାନ୍ତି। କେବଳ ଭକ୍ତକୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ସୁରକ୍ଷିତ ରଖିବା ପାଇଁ ଭଗବାନ ସେତିକି ବେଳେ ଯାଆନ୍ତି ଯେତେବେଳେ ଭକ୍ତ ଆର୍ତ୍ତତ୍ରାଣକୁ ଡାକିଥାଏ, ସେତିକି ବେଳେ ଭଗବାନ ତାଙ୍କର ଯାଆନ୍ତି। ଭକ୍ତ ଯେତେବେଳେ ଚାହିଁଥାଏ, ଇନ୍ଦ୍ରିୟ ଲାଳାୟିତ ଯେଉଁ ହେଲେ ମଣିଷ ଯଦି ମନକୁ ଶାନ୍ତ ରଖେ, ସାବଧାନ ହୁଏ, ତାହେଲେ ସୁଖୀ ହୋଇଥାଏ। ଏଭଳି ଭାବରେ ଜଣେ ଯେଉଁ ଭକ୍ତ ପ୍ରହ୍ଲାଦ କଥା ଆମେ କହୁଛେ, ଭଗବାନଙ୍କ ପାଖରେ ନିଜେ ତାଙ୍କର କଥା ବାଢ଼ିଲେ। ପ୍ରହ୍ଲାଦ କହୁଛନ୍ତି ଯେ ମୁଁ ଏ ଝିଞ୍ଝଟରେ ଆଉ ପଡ଼ିପାରିବି ନାହିଁ। ଭଗବାନ ପ୍ରଭୁ ତାଙ୍କୁ କହିଲେ, ତାହେଲେ ମୁଁ ତୋତେ ମୋ ଧାମକୁ ନେଇଯିବି। ପ୍ରହ୍ଲାଦ କହିଲେ, ମୁଁ ଏକା ଯିବାକୁ ଚାହୁଁନାହିଁ, ମୁଁ ମୋ ସାଙ୍ଗମାନଙ୍କୁ ନେଇଯିବାକୁ ଚାହୁଁଛି, ନଚେତ ସେମାନେ ମୋତେ ସ୍ୱାର୍ଥପର ବୋଲି ଭାବିବେ। ଅସୁର ବାଳକମାନେ ମଧ୍ୟ ମୁକ୍ତି ପାଇଯାଆନ୍ତୁ। ଏକାନ୍ତରେ ତପ ଭଜନ ସାଧନ କଲେ ନିଜର ଉଦ୍ଧାର ହେବ। ନିଜକୁ ନିଜେ ଉଦ୍ଧାର କରିବା ବ୍ୟକ୍ତି ସ୍ୱାର୍ଥୀ ହୁଏ। ନିଜେ ବଞ୍ଚିବେ, ନିଜେ ଖାଇବେ, ନିଜେ ସବୁକିଛି କରିବେ, ସେ ସ୍ୱାର୍ଥପର ହେଇଥାଏ। ତେଣୁ ନିଜେ ନିଜେ ଉଦ୍ଧାର କରିବା ବ୍ୟକ୍ତି ହିଁ ସ୍ୱାର୍ଥୀ। ନିଜ ସଙ୍ଗରେ ସଂସର୍ଗରେ ଯିଏ ଆସିବ, ତାର ଉଦ୍ଧାର ଯିଏ କରେ ସେ ପ୍ରକୃତ ବୈଷ୍ଣବ ହେଇଥାଏ। ନିଜ ଜନ୍ମଭୂମିର ଯେକୌଣସି ଜୀବକୁ ସତ୍ମାର୍ଗରେ ନ ନେଇ ଏକାନ୍ତରେ ଜପ ତପ ଧ୍ୟାନ କରୁଥିବା ବ୍ୟକ୍ତି ଯେତେ ଜ୍ଞାନୀ ହେଲେ ମଧ୍ୟ ସ୍ୱାର୍ଥୀ ହେଇଥାଏ। ପ୍ରହ୍ଲାଦ କହିଲେ, ମୁଁ ସ୍ୱାର୍ଥୀ ନୁହଁ, ମୋ ବାଳବନ୍ଧୁମାନଙ୍କ ସହିତ ଆପଣ ନିଜ ଧାମକୁ ନିଅନ୍ତୁ। ଯଦି ମୋତେ କହୁଛନ୍ତି ନିଜ ଧାମକୁ ନେଇଯିବେ, ତାହେଲେ ମୋ ବାଳବନ୍ଧୁ ଯେଉଁ ଅଛନ୍ତି ସେମାନଙ୍କୁ ତାଙ୍କ ସାଙ୍ଗରେ ନେବାକୁ ପଡ଼ିବ। ବେଦ ଯାହାକୁ ସ୍ତୁତି କରିପାରି ନାହିଁ, ତାକୁ ମୁଁ କିପରି ସ୍ତୁତି କରିବି? ଏ ପ୍ରକାର ପ୍ରଭୁଙ୍କ ଭଗବାନଙ୍କ ସହିତ କଥୋପକଥନ। ଭକ୍ତ ସବୁବେଳେ ଭଗବାନଙ୍କ ସହିତ କଥୋପକଥନ ହେଇଥାଏ। ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ପତାକାକୁ ଲାଗି କରି ଚାଲିଛନ୍ତି ଚୁନରା ସେବକ ଏବଂ ଗୋଟିଏ ପରେ ଗୋଟିଏ ପତାକା ମଧ୍ୟ ବାନ୍ଧି ଚାଲିଛନ୍ତି। ସମସ୍ତେ ସମସ୍ତଙ୍କର ଏହି ସମୟରେ ସେବା ମାଧ୍ୟମରେ ନିମଗ୍ନ ରହିଯାଆନ୍ତି। ଭକ୍ତମାନେ ତାଙ୍କର ନିମଗ୍ନ ରହିଛନ୍ତି ଦର୍ଶନରେ। ଦେଖନ୍ତୁ, କିଏ ଦର୍ଶନରେ ନିମଗ୍ନ ରହିଛି, କିଏ ଧ୍ୟାନରେ ନିମଗ୍ନ ରହିଛି, କିଏ ଜପରେ ନିମଗ୍ନ ରହିଛି, କିଏ ସେବାରେ ନିମଗ୍ନ ରହିଛି। ଗୋଟିଏ ମୁହୂର୍ତ୍ତରେ ଧ୍ୱଜାବନ୍ଧା ସମୟରେ ସମସ୍ତେ ସବୁ ପ୍ରକାର ସମସ୍ତେ ସମାନ କ୍ରିୟା କରନ୍ତି ନାହିଁ। ଆଜି ଆମେ ଦର୍ଶନ କରୁଛେ ନୀଳଚକ୍ରଙ୍କର ଧ୍ୱଜାବନ୍ଧା, ଆମରି ଭିତରୁ କିଏ ଧ୍ୟାନସ୍ଥ ହେଇ ପ୍ରଭୁଙ୍କର ଜପ କରୁଥିବେ, ପ୍ରଭୁଙ୍କର ରୂପକୁ ସ୍ୱରୂପକୁ ଚିନ୍ତା କରି ଧ୍ୟାନସ୍ଥ ହେଇଥିବେ, ସେଥିରେ ସେ ନିମଗ୍ନ ହେଇଥିବେ। ତେଣୁ କୁହାଗଲା, ଗୋଟିଏ ସେବାକୁ ଦର୍ଶନ କରି ଭିନ୍ନ ଭିନ୍ନ ଭାବଧାରାରେ ନିମଗ୍ନ ରହୁଛନ୍ତି। କିଏ ଜପରେ ନିମଗ୍ନ, କିଏ ତପରେ ନିମଗ୍ନ, କିଏ ଦର୍ଶନରେ ନିମଗ୍ନ, କିଏ ସେବାରେ ନିମଗ୍ନ, କିଏ ପ୍ରଭୁଙ୍କର ଚିନ୍ତାରେ ନିମଗ୍ନ। ସ୍ୱ ସ୍ୱ ଭାବରେ ଭାବଗ୍ରାହୀଙ୍କ ପାଖରେ ସମସ୍ତେ ସମ୍ପର୍କ ସ୍ଥାପନ କରିଛନ୍ତି ଧ୍ୱଜାବନ୍ଧା ସମୟରେ। କାରଣ ଏହି ସମୟ ପ୍ରଭୁଙ୍କୁ ଚିନ୍ତା କରିବା ସମୟ, ଏହି ସମୟ ପ୍ରଭୁଙ୍କର ଜପ କରିବା ସମୟ। କାରଣ ଯେତେବେଳେ ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ କରାଯାଏ, ଧ୍ୱଜା ବନ୍ଧା ଯାଇଥାଏ, ଅପୂର୍ବ ଦୃଶ୍ୟକୁ ଦେଖି, ଦିବ୍ୟ ଦୃଶ୍ୟକୁ ଦେଖି ସୁନ୍ଦର ଭାବରେ ପତାକା କିଭଳି ଭାବରେ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ବନ୍ଧା ଯାଇଛନ୍ତି, ଗୋଟିଏ ପତାକା ପରେ ଗୋଟିଏ ପତାକାକୁ ବାନ୍ଧିଛନ୍ତି। ନା ଏଥିରେ କୌଣସି ରସି ଅଛି, ନା ଦଉଡ଼ିର ଆବଶ୍ୟକତା ଅଛି। ସେଇ ପତାକାର ନିମ୍ନ ଭାଗ ଅଗ୍ରଭାଗକୁ ଏଭଳି ଭାବରେ ଛନ୍ଦି ଗଣ୍ଠିଫାସ କରିଛନ୍ତି। ସେ ଗୋଟିଏ ମାଳ ସଦୃଶ କରିଛନ୍ତି। ସେ ମାଳାକୃତିକୁ ଅର ଦ୍ୱାରା ବାନ୍ଧି ଦେଇଥାନ୍ତି। ଗୋଟିଏ ମାଳାକୃତି ପତାକା ବାନ୍ଧିଲେ ଚୁନରା ସେବକ ଏବଂ ଆଉ ଏକକ ପତାକାଟିଏ ତାଙ୍କର ଉଲାଗି କରି ଗଳାରେ ସେ ଧାରଣ କଲେ। ଆହୁରି ଅନେକ ପତାକା ସେ ରଖିଛନ୍ତି ନିଜ ନିକଟରେ, ତାହା ସମ୍ପୂର୍ଣ୍ଣ ରୂପେ ସେ ନୀଳଚକ୍ର ଦ୍ୱାରା ସେ ତାଙ୍କର ଲାଗି କରିବେ। ତେଣୁ ଆମେ କହୁଥିଲେ, ଚକ୍ର ଦର୍ଶନ ବେଳେ, ନୀଳଚକ୍ରଙ୍କର ଧ୍ୱଜାବନ୍ଧା ଦର୍ଶନ ବେଳେ ସମସ୍ତେ ସ୍ୱ ସ୍ୱ ନିମଗ୍ନରେ ରହିଛନ୍ତି। ସମସ୍ତେ ସମସ୍ତଙ୍କର ନିମଗ୍ନ ଭିତରେ ଗୋଟିଏ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ସେଇ ପ୍ରଭୁ ଜଗନ୍ନାଥ। ଭକ୍ତିର ଯେତେବେଳେ ଆମେ କଥା କହୁଛେ, ଭକ୍ତିର, ଅନନ୍ୟ ଭକ୍ତିର ୬ଟି ସାଧନ ରହିଥାଏ। ଅନନ୍ୟ ଭକ୍ତିର ୬ଟି ସାଧନ, ସେ ସାଧନ ରହିଛି ପ୍ରାର୍ଥନା, ସେବା, ପୂଜା, ସ୍ତୁତି, ବନ୍ଦନ, ସ୍ମରଣ, କଥା ଶ୍ରବଣ। ଏଇ ୬ଟି ସାଧନ ମାଧ୍ୟମରେ ପରମହଂସ ଗତି ମିଳିଥାଏ, ପରମାତ୍ମାଙ୍କର ସହିତ ଦର୍ଶନ ମିଳିଥାଏ। ଆହା, ଦୀପଟିଏ ପ୍ରଜ୍ୱଳିତ କରେ, ଦୀପମ ଜ୍ୟୋତି ପରମ ବ୍ରହ୍ମମ। ସେଇ ଦୀପ ଭିତରେ ପରମ ବ୍ରହ୍ମଙ୍କର ସତ୍ତାକୁ, କାରଣ ଅଗ୍ନି ତତ୍ତ୍ୱ ଇଏ ପ୍ରଭୁ ପଞ୍ଚ ମହାଭୂତ ଯେଉଁ ଆମର ରହିଥାଏ, ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ, ପଞ୍ଚ ମହାଭୂତରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ରହିଥାଏ। ଦୀପଟିଏ ପ୍ରଜ୍ୱଳିତ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ସିଂହଦ୍ୱାରର ସମ୍ମୁଖରେ ସେ ତାଙ୍କର ଭକ୍ତିର ଶ୍ରଦ୍ଧାର ସୁମନ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କର ପଦାର ଚରଣାର ବିନ୍ଦ ତଳେ। ହଠାତ୍ ଜଣ ଏଇଠି ଦେଖନ୍ତୁ, କିଏ କୋଉ ପ୍ରକାର ନିମଗ୍ନ ରହିଛନ୍ତି। କିଏ କରହସ୍ତ ଯୋଡ଼ି, କିଏ ଦୀପଟିଏ ଜାଳୁଛନ୍ତି, କିଏ ପ୍ରଭୁଙ୍କୁ ମନେ ମନେ ଜପ କରୁଛନ୍ତି। ଭିନ୍ନ ପ୍ରକାର ଭକ୍ତଙ୍କର ମାନସିକତା ଏଠି ରହିଥାଏ। ଯେକୌଣସି ମାନସିକତା ଆସୁ, ଆଧ୍ୟାତ୍ମିକତା ମାନସିକତା ଆସିଥାଏ, ଆଧ୍ୟାତ୍ମିକତା ଭାବ ଆସିଥାଏ, କ୍ରିୟା ଭିନ୍ନ ଥାଏ। ତେଣୁ ସେଇ ଭକ୍ତି ଦ୍ୱାରା ହିଁ ଯିଏ ଯେତେ ପ୍ରକାର ଏଠି ଉପସ୍ଥିତ ରହି ଭଜନ କରୁ, ଜପ କରୁ, ତପ କରୁ, କୀର୍ତ୍ତନ କରୁ, ଦୀପ ଜାଳୁ, ଯାହା ବି କରୁ, ଭକ୍ତି ମିଶ୍ରିତ ଥିବ, ତା ଦେହରେ ଭକ୍ତି ମିଶ୍ରିତ ଥିବ। ଭକ୍ତି ଦ୍ୱାରା ହିଁ ପ୍ରଭୁ ଗ୍ରହଣ କରିଯାଆନ୍ତି। ଦୀପ ଦିଅନ୍ତୁ, ଫୁଲ ଦିଅନ୍ତୁ, ଫଳ ଦିଅନ୍ତୁ, ନଡ଼ିଆ ଦିଅନ୍ତୁ, ଯାହା ବି ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ଭକ୍ତି ମିଶିକି ଥିବ। ପ୍ରଭୁଙ୍କୁ ଡାକିବେ ଆପଣ, ଡାକ ସହିତ ବି ଭକ୍ତି ଥିବା ଦରକାର। ସେଇଥିପାଇଁ କୁହନ୍ତି, ଭକ୍ତି ନଥିଲେ ପ୍ରଭୁଙ୍କୁ ଯେତେ ଡାକିଲେ ପ୍ରଭୁ ଶୁଣିବେନି। କାହିଁକି କୁହନ୍ତି? ଏଇ ମଣିଷ କୁହେ, ଏଇ ମଣିଷ ଦେହରେ ପ୍ରଶ୍ନ ରହିଛି, ଏଇ ମଣିଷ ମୁହଁରେ ଉତ୍ତର ରହିଛି। ଆରେ, ଭଗବାନଙ୍କୁ ଡାକୁଛି, ଏତେ ଡାକୁଛି, ଶୁଣୁନାହାନ୍ତି, ତୋର ଭକ୍ତିଭାବ ନାହିଁ। ସେଇ ମଣିଷ ଆଉ ଗୋଟେ ମଣିଷକୁ କହିଥାଏ। ଯିଏ ଉତ୍ତର କହିଥାଏ, ସିଏ ଦିନେ ପ୍ରଭୁଙ୍କୁ ଡାକୁଥିବ, ସିଏ ବି ଅନୁଭବ କରୁଥିବ ପ୍ରଭୁ ତା କଥା ଶୁଣୁନାହାନ୍ତି। ଇଏ ହେଉଛି ଲୀଳାମୟଙ୍କର ଲୀଳା। ତେଣୁ ପ୍ରଭୁଙ୍କୁ ଡାକିବା, ଭକ୍ତିର ସହିତ ଡାକିବା, ଅନ୍ତରର ସହିତ ଡାକିବା, ପ୍ରଭୁ ଶୁଣିଥାନ୍ତି, ଯାହା କହିଲେ ସେ ତାହା ପୂରଣ କରିଥାନ୍ତି। ତେଣୁ କୁହାଗଲା ଭକ୍ତିର ୬ଟି ସାଧନ: ପ୍ରାର୍ଥନା, ସେବା, ପୂଜା, ସ୍ତୁତି, ବନ୍ଦନ, ସ୍ମରଣ, କଥା ଶ୍ରବଣ। ଏଇ ୬ଟି ସାଧନ ମାଧ୍ୟମରେ ପରମହଂସ ଗତି ମିଳିଥାଏ। ଏଇ ସାଧନକୁ ହିଁ ଆଶ୍ରୟ କରୁଥିବା ବ୍ୟକ୍ତି ପ୍ରଭୁଙ୍କ ଚରଣରେ ସ୍ଥାନ ପାଇଥାଏ। ଯିଏ ୬ଟି ସାଧନରେ ରହିଥାଏ, ସେ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ହିଁ ସ୍ଥାନ ପାଇଥାଏ। ସ୍ତୁତିର ଅନ୍ତିମ, ଯେକୌଣସି ସ୍ତୁତି କରିବେ, ଯେକୌଣସି ମନ୍ତ୍ର କରିବେ, ନିଶ୍ଚିତ ଭାବରେ ସେ କହିଛନ୍ତି, ଯେତେବେଳେ ଦେଖିବେ ଭଗବାନଙ୍କର ଏଇ ସାଧନକୁ କାର୍ଯ୍ୟକାରୀ କରିବେ, ସେ ପରମାତ୍ମାଙ୍କ ଚରଣରେ ଅନନ୍ୟ ଭକ୍ତି ଲାଭ କରିଥାଏ, ଯିଏ ୬ଟି ସାଧନକୁ କରିଥାଏ। ପ୍ରାତଃ କାଳରେ ଭଗବାନଙ୍କୁ ସ୍ମରଣ କରିବା, ଭକ୍ତମାନେ ଯେମିତି ସ୍ମରଣ କରୁଛନ୍ତି ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିବେ ହଠାତ୍ ଭକ୍ତଙ୍କର ଦୃଶ୍ୟମାନ ହେଇଯିବ। ସେଇ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ମରଣ କରି ମହାପ୍ରଭୁଙ୍କୁ ତାଙ୍କର ଚିନ୍ତନ କରୁଛନ୍ତି। କାରଣ ପ୍ରାତଃ କାଳରେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ଭଗବାନଙ୍କୁ ସ୍ମରଣ କରିବା, ପ୍ରାର୍ଥନା କରିକି କରଦର୍ଶନ କରିବା, ଧରିତ୍ରୀ ମାତାଙ୍କୁ ପ୍ରଣାମ କରିବା। କୁହ, ହେ ପ୍ରଭୁ, ଏ ହାତରେ ମୁଁ ଆଜି ପବିତ୍ର କର୍ମ କରେ। ଯେଉଁ ହାତ ମହାପ୍ରଭୁ ଦେଇଛନ୍ତି, ଆଜି ଦୁଇ ହାତକୁ ଟେକି କୀର୍ତ୍ତନ କରୁଛନ୍ତି, ନାମ କୀର୍ତ୍ତନରେ ନିମଗ୍ନ ମାନେ ରହିଛନ୍ତି। କିଏ କେତେ ପ୍ରକାର କେଉଁ ଭାବରେ ନିମଗ୍ନ ରହିଥାଏ। ଏଠି ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ପାଗଳ ଭରି ତାଙ୍କର ଦେଖୁଛନ୍ତି, ସେ ନାମର କୀର୍ତ୍ତନ କରି ନାମ ଭିତରେ ହଜି ଯାଇଛନ୍ତି, ନାମ ଭିତରେ ମଜି ଯାଇଛନ୍ତି। ୟାକୁ କୁହାଯାଏ ନିମଗ୍ନ ରହିବା। କୌଣସି କଥା ତାଙ୍କର ଆଉ ଚିନ୍ତା ନାହିଁ। ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ସେଇ ପ୍ରଭୁଙ୍କର ଦେବବାଦ୍ୟକୁ ଝାଞ୍ଜ ଗିନି ଧରି ପ୍ରଭୁଙ୍କର ନାମ କରିବା, ଏଠୁ ଭଳି ଆଉ ଆନନ୍ଦ ସଂସାରରେ ବୋଧେ କିଛି ନାହିଁ। ଏମାନେ ଭାବିଛନ୍ତି, ସିଏ ଯାହା ଭାବିଛନ୍ତି ବାସ୍ତବ ସମସ୍ତେ ଭାବିବା ହିଁ ଦରକାର। ନାମ ଦ୍ୱାରା ହିଁ। ଆହା, ମୃଦଙ୍ଗରେ ପ୍ରଭୁଙ୍କର ଚିତ୍ର ପ୍ରତିମା। ଇଏ ମୃଦଙ୍ଗ ବୋଲି କୁହାଯାଏ। ଇଏ ହେଉଛନ୍ତି ମୃଦଙ୍ଗ ଉପରେ ପ୍ରଭୁଙ୍କର ଚାନ୍ଦୁଆରେ ନିର୍ମିତ ଏକ ପ୍ରତିମାକୁ ଆମେ ଦେଖିଲେ, ଇଏ ବସ୍ତ୍ରରେ ପ୍ରସ୍ତୁତି ହେଇଛି, ଏ ଚାନ୍ଦୁଆ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ଏ ଉତ୍କଳୀୟ ପରମ୍ପରା ବା ଉତ୍କଳୀୟ କଳା ଶିଳ୍ପୀ କାରିଗରମାନେ ଏ ଚାନ୍ଦୁଆ ପ୍ରସ୍ତୁତି କରିଥାନ୍ତି, ଯେଉଁ ଚାନ୍ଦୁଆ ଆଜି ବିଶ୍ୱ ଦରବାରରେ ଆଦୃତ ହୋଇଛି। ଭକ୍ତମାନେ ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଧ୍ୱଜାକୁ ଦର୍ଶନ କରୁଛନ୍ତି। ଏପଟେ ନିମଗ୍ନ ରହିଯାଇଛନ୍ତି ପ୍ରଭୁଙ୍କର ସେବକ, ଚୁନରା ସେବକ, କାରଣ ସିଏ ବି ନିମଗ୍ନ ରହିଛନ୍ତି ସେବାରେ।
ପ୍ରଭୁଙ୍କ ପାଖରେ ୬ଟି ସାଧନର କଥା ଆମେ ଯେତେବେଳେ କହୁଥିଲେ, ଯେତେବେଳେ ଆମେ ପ୍ରାତଃ ସମୟରୁ ଉଠୁଛେ, ପ୍ରାତଃ କାଳରେ ହିଁ ଭଗବାନଙ୍କୁ ସ୍ମରଣ କରିବା ବିଧେୟ। ଶଯ୍ୟା ତ୍ୟାଗ ପୂର୍ବରୁ ପ୍ରାର୍ଥନା କରି କରଦର୍ଶନ କରିବା ବିଧେୟ। ଶଯ୍ୟାରୁ ଓହ୍ଲାଇବା ବେଳେ ଧରିତ୍ରୀ ମାତାକୁ ପ୍ରଥମେ ପ୍ରଣାମ କରିବା ଦରକାର। ପ୍ରଭୁଙ୍କୁ ଜଣେଇବା ଦରକାର, ପ୍ରଭୁ ଯେଉଁ ହାତ ଆପଣ ପ୍ରଦାନ କରିଛନ୍ତି, ହାତ ହେଉଛି ମଣିଷର କ୍ରିୟାଶକ୍ତି, ତେଣୁ ଏ ହାତ ସର୍ବଦା ପବିତ୍ର କର୍ମ କରୁ, ଏ ଆଶୀର୍ବାଦ ମୋତେ ଟିକେ ଦେଇଥାନ୍ତୁ। ଯେଉଁ ହାତରେ ଆଜି ଚୁନରା ସେବକ ପ୍ରଭୁଙ୍କର ନୀଳଚକ୍ରକୁ ସ୍ପର୍ଶ କରି ନୀଳଚକ୍ରରେ ଧ୍ୱଜା ବାନ୍ଧୁଛନ୍ତି, ସେ ହାତର ପବିତ୍ରତା ସିଏ ହିଁ ପ୍ରଭୁ ତାଙ୍କୁ ଦେଇଛନ୍ତି। ପ୍ରଭୁ ସେଇଭଳି ଭାବରେ ଆମକୁ ପ୍ରଦତ୍ତ ଏ ହାତ ସଦାବେଳେ ପବିତ୍ର କର୍ମ କରୁ, ଏଇ କୃପା ଟିକେ କରନ୍ତୁ କୃପାର ସାଗର ହରି। ପ୍ରଭୁଙ୍କୁ ଜଣେଇବେ, ପ୍ରଭୁଙ୍କୁ ଅର୍ପଣ କରିବେ, ସମର୍ପି ଦେବେ। ପ୍ରଭୁ ଏ ଅଙ୍ଗ ଆପଣଙ୍କର, ଏ ଅଙ୍ଗ ମୋର ନୁହଁ। ଚକ୍ଷୁ ଦେଇଛନ୍ତି ଆପଣଙ୍କର, ହାତ ଦେଇଛନ୍ତି ଆପଣଙ୍କର, ଗୋଡ଼ ଦେଇଛନ୍ତି ଆପଣଙ୍କର, ଶରୀର ଦେଇଛନ୍ତି ଆପଣଙ୍କର। କାରଣ ସମସ୍ତ ଅଙ୍ଗର ଶକ୍ତିର ଉର୍ଦ୍ଧ୍ୱରେ ବା ଶକ୍ତିର ଦାତା ହେଉଛନ୍ତି ଭଗବାନ ଜଗନ୍ନାଥ ହେଉଛନ୍ତି ସବୁ ଶକ୍ତିର। ହାତର ଶକ୍ତି ପ୍ରଭୁଙ୍କ ପାଖରେ ଅଛି, ଦୃଷ୍ଟି ଶକ୍ତି ପ୍ରଭୁଙ୍କ ପାଖରେ ଅଛି, ଶ୍ରବଣ ଶକ୍ତି ପ୍ରଭୁଙ୍କ ପାଖରେ ଅଛି, କ୍ରିୟା ଶକ୍ତି ପ୍ରଭୁଙ୍କ ପାଖରେ ଅଛି। ତେଣୁ ଅନେକ ପତାକାକୁ ଲାଗି କରିବା ପରେ ତାଙ୍କର ଶୈଳୀ କୌଶଳ ପ୍ରୟୋଗ କରୁଛନ୍ତି ଚୁନରା ସେବକ। କିଭଳି ଭାବରେ ସମସ୍ତ ପତାକାକୁ ସେ ତଳକୁ ଆଣିବେ। ଗୋଟିଏ 14 ହାତର ପତାକାଟିଏ ସବୁ ପତାକାକୁ ବାନ୍ଧି ରସି ସଦୃଶ କରିଛନ୍ତି, ତଳକୁ ଆଣିବେ। ଯେଉଁ ବାଟେ ଆସୁଛନ୍ତି ସେ ଶିକୁଳା ମାର୍ଗରେ ଚୁନରା ସେବକ, ଦେଖନ୍ତୁ କିଭଳି ଭାବରେ ତାଙ୍କର ପତାକା ଆସିବ ତଳକୁ। ଇଏ ଏକ ପ୍ରକାର ସବୁଦିନ କେତେବେଳେ ପ୍ରତ୍ୟେକ ପତାକାକୁ ଏକାଠି କରି ଅଁଳା ବେଢ଼ାରୁ ପାଟ ଅଗଣାକୁ ସେ ନିକ୍ଷେପ କରନ୍ତି, ଆପଣ ଦେଖିଛନ୍ତି। ସଂକେତ ଦେଉଥିବେ ସମସ୍ତେ ଟିକେ ପରିଷ୍କାର ସେ ସ୍ଥାନ, ଯେଉଁ ସ୍ଥାନରେ ପତାକା ଆସି ପଡ଼ିବ ନୀଳଚକ୍ର ଠାରୁ, ସେ ସ୍ଥାନରେ ତଳେ କେହି ରହନ୍ତି ନାହିଁ। ଆଜି କିଭଳି ଭାବରେ ପତାକାକୁ ସବୁ ଆଣୁଛନ୍ତି ଦେଖନ୍ତୁ। ଏପଟେ କୁମୁଦ ହନୁମାନଙ୍କ ପାଖରେ ଚୁନରା ସେବକ ତାଙ୍କର କର୍ପୂର ଆଳତି କରିବା ନିମନ୍ତେ ସମସ୍ତ ସରଞ୍ଜାମ ଧରି ଉପସ୍ଥିତ ରହିଛନ୍ତି। ସେ ବି ମଧ୍ୟ ଯେଉଁ ପତାକାମାନ ତଳୁକୁ ଆଣିବାକୁ, ହେ ଦେଖନ୍ତୁ କିଭଳି ଭାବରେ ଅନେକ ପତାକାକୁ ସେ ବାନ୍ଧି ପରସ୍ପରକୁ ସାହାଯ୍ୟ କରିବାର ଅଲଗା କରିଦେଲେ ସେ ପତାକାଟି, କାରଣ ସିଏ ହେଉଛି ଆଜିର ପତାକା। ଆଜିର ପତାକା ଇଏ ଲାଗି ପତାକା, ଇଏ ଗତକାଲିର ପତାକା ଏକତ୍ରିତ କରନ୍ତି ନାହିଁ। ଯିଏ ଆଜି ପାଇଁ ଲାଗି ହେବ ତାକୁ ଅଲଗା ରଖିଥାନ୍ତି ଏବଂ ଯିଏ ଲାଗି ହେଇକି ଉଲାଗି ହେଇଛି ତାକୁ ମଧ୍ୟ ଅଲଗା ରଖିଥାନ୍ତି। ସେଥିପାଇଁ ସିଏ ଯେତେବେଳେ ଉଲାଗି କରନ୍ତି ପୃଷ୍ଠଭାଗରେ ତାଙ୍କର ଆଜିର ପତାକାକୁ ରଖି ସେ ତାଙ୍କର ସେବା ଆରମ୍ଭ କରିଥାନ୍ତି। ସୁନ୍ଦର ଭାବରେ ଅନେକ ପତାକା ସେଇ ଭୂମି ବାଟେ ସେ ତାଙ୍କର ପଠେଇବେ ତଳକୁ। ଦେଖନ୍ତୁ କେମିତି ଯେମିତି କୂପ ମଧ୍ୟରୁ ପାଣି ଉତ୍ତୋଳନ କରାଯାଏ, ସେଇଭଳି ଭାବରେ ତାଙ୍କର ପ୍ରଣାଳୀ ବା କୌଶଳ ପ୍ରୟୋଗ କରି ସମସ୍ତ ପତାକାକୁ ସେ ତଳକୁ ପଠେଇବାର ବ୍ୟବସ୍ଥା ଚୁନରା ସେବକ କରୁଛନ୍ତି। ପରସ୍ପର ମଧ୍ୟରେ ସହଜର ଭାବ ରହିଛି, ସହଯୋଗର ମନୋବୃତ୍ତି ଏମାନଙ୍କର, କାରଣ ସେବା ଜଗନ୍ନାଥଙ୍କ। ଅନେକ ଜଣ ଚୁନରା ସେବକ ଯାଇଛନ୍ତି, ସେବା କିନ୍ତୁ ଜଗନ୍ନାଥଙ୍କର। ଏ ଭାବ ସମସ୍ତଙ୍କର ରହିଛି, ଏ ଭାବ ସେମାନଙ୍କ ମଧ୍ୟରେ ରହିଥାଏ। ପରସ୍ପର ମଧ୍ୟରେ ସାହାଯ୍ୟର ହାତ ସେ ବଢ଼େଇଥାନ୍ତି। ପ୍ରତ୍ୟେକ ସେ ସେବାର ଭାବକୁ ନେଇ ଯାଇଥାନ୍ତି ବୋଲି ଜଗନ୍ନାଥଙ୍କର ଏ ସେବା ଧ୍ୱଜାବନ୍ଧା ସେବା ଜଗନ୍ନାଥଙ୍କର। ଆମେ ସମସ୍ତେ ଆସିଛୁ ପ୍ରଭୁଙ୍କ ପାଇଁ ସେବା କରିବାକୁ, ତେଣୁ ସମସ୍ତେ ସମସ୍ତଙ୍କର କିଭଳି ଭାବରେ ସୁଚାରୁ ରୂପେ ପ୍ରଭୁଙ୍କର ଧ୍ୱଜାବନ୍ଧା ହେବ ସମସ୍ତେ ଚିନ୍ତା କରିଥାନ୍ତି ଏବଂ ସେଇଭଳି ଭାବରେ ମଧ୍ୟ କ୍ରିୟା କରିଥାନ୍ତି। ସମସ୍ତ ପତାକା ତଳକୁ ଆସିଯିବା ପରେ ଚୁନରା ସେବକ କୁମୁଦ ହନୁମାନଙ୍କ ପାଖରେ ରହିଛନ୍ତି, ତାଙ୍କର ଆଳତିର ପ୍ରସ୍ତୁତି କରୁଛନ୍ତି। କର୍ପୂରର ତଳୁ ନେଇଥିବେ, କର୍ପୂର, ମାଟିପାତ୍ର, ଘିଅ, ସଳିତା ଏସବୁ ଯାଇଥାଏ। ଏସବୁ ସରଞ୍ଜାମ ନେଇ ପ୍ରଥମେ କୁମୁଦ ହନୁମାନଙ୍କର ଫୁଲ ଲାଗିଥିବା, ତୁଳସୀ ଲାଗିଥିବା ଗତକାଲିକୁ ମଇଲମ କରି ଶ୍ରୀଅଙ୍ଗକୁ ପରିଷ୍କାର କରୁଛନ୍ତି। ଶ୍ରୀଅଙ୍ଗ ପରିଷ୍କାର କରିବା ପରେ ଆଜିର ତୁଳସୀ ନେଇଥିବେ, ଫୁଲ ନେଇଥିବେ, ଲାଗି କରନ୍ତି। ତତ୍ପରେ ସେ କର୍ପୂର ଆଳତି କରିଥାନ୍ତି। ସେଇ ଭକ୍ତି ମାଧ୍ୟମରେ ଯାହା ବି କରିବେ ଭକ୍ତି, କାରଣ ଅନନ୍ୟ ଭକ୍ତିର ୬ଟି ସାଧନ କଥା ଆମେ କହୁଥିଲେ।
ଯେତେବେଳେ ଦେଖିବେ କଲ୍ୟାଣ ରୂପ ହୋଇ କଲ୍ୟାଣକାରୀଙ୍କ ପୂଜା କରିବେ, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ମିଳିଥାଏ। ସେବା ପୂଜା, କାରଣ ଯେତେବେଳେ ଆପଣ ଭଗବାନଙ୍କ ପାଖରେ ନିଜକୁ ମନକୁ ସମର୍ପି ଦେଇଛନ୍ତି, ନିଜ ମନକୁ ନିଜ ରଖିବେନି, ନିଜ ମନକୁ, ମନ ତୁମର ସାରଥି ହେଲେ ତୁମ ରଥ ଖାଲରେ ପଡ଼ିବନି। ଭଗବାନ ଯଦି ରଥର ସାରଥି ହେଇଯିବେ, ମନ ରଥକୁ ସମର୍ପି ଦେବେ। ସମର୍ପି ଦେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ଏ ଆଳତି ଦର୍ଶନ ବେଳେ। ଯେତେବେଳେ ଦେବକାର୍ଯ୍ୟ କିଛି ଚାଲିଥାଏ, ସେତିକି ବେଳେ ନିଜେ ସମର୍ପି ଦେବେ, ଏ ମନକୁ ସମର୍ପି ଦେବେ, ଏ ଭାବକୁ ସମର୍ପି ଦେବେ ସେ ଭାବଗ୍ରାହୀଙ୍କ ପାଖରେ। ଏ କର୍ପୂର ଆଳତିର ପ୍ରତ୍ୟେକ ଦିନ ଦର୍ଶନର କିଛି ମହନୀୟତା ରହିଥାଏ। ଯେଉଁ ଆଳତି ପରେ କର୍ପୂରକୁ ଆମେ ଚକ୍ଷୁରେ ଲଗେଇଥାନ୍ତି ଭକ୍ତମାନ, ଯେଉଁ କର୍ପୂର ଅବଶିଷ୍ଟାଂଶ କର୍ପୂର ଆଳତି ପରେ ସେ କର୍ପୂର ସମସ୍ତେ ଚକ୍ଷୁରେ ସ୍ପର୍ଶ କରେଇଥାନ୍ତି, ଲଗେଇଥାନ୍ତି। ଦୃଷ୍ଟିଶକ୍ତିର ପ୍ରଖରତା ଏବଂ ଚକ୍ଷୁର ସୁରକ୍ଷିତ ପାଇଁ, ସୁରକ୍ଷା ପାଇଁ ମହାପ୍ରଭୁଙ୍କର କୃପା ମିଳିଥାଏ। ଯେଉଁମାନେ ଆଳତି ଦର୍ଶନ କରନ୍ତି, ଆଳତି କର୍ପୂରକୁ ଆଖିରେ ଲଗାନ୍ତି, ଆଳତି ବଢ଼ିବା ପରେ ତାଙ୍କର ଦୃଷ୍ଟିଶକ୍ତିରେ କୌଣସି ଅସୁବିଧା ହେଇନଥାଏ ବା ଦୃଷ୍ଟିଶକ୍ତି କିଛି ସମସ୍ୟା ଥିଲେ ତାହା ସମାଧାନ ହେଇଯାଇଥାଏ। ନିତ୍ୟ ଯିଏ ପ୍ରଭୁଙ୍କ ଯେକୌଣସି ସ୍ଥାନର ପ୍ରଭୁଙ୍କ ଦେବାଳୟ ଆଳତି ପରେ ସେ କର୍ପୂରକୁ ଟିକେ ଆଖିରେ ଲଗେଇଥାନ୍ତି। ଯିଏ ଜାଣିଛି ସିଏ ବି ଏହା କରେ। ତେଣୁ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଠାରୁ ଯାହା କୃପା ମିଳିଥାଏ, ସେଇ କୃପାରେ ବିଶ୍ୱାସର ସହିତ ପାଳନ କରିବା ଦ୍ୱାରା ବଡ଼ ବଡ଼ ବିପଦରୁ ମଧ୍ୟ ଉଦ୍ଧାର ପାଇଥାନ୍ତି। ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ତାଙ୍କର ଆରମ୍ଭ କରିଦେଲେ ଯିବା ପାଇଁ ନୀଳଚକ୍ର ନିକଟକୁ। କାରଣ ଇଏ କୁମୁଦ ହନୁମାନଙ୍କ ପାଖରୁ ନୀଳଚକ୍ରକୁ ଯିବା ପାଇଁ ଅଁଳା ବେଢ଼ାକୁ ଅତିକ୍ରମ କରିବାକୁ ପଡ଼ିବ। ଅଁଳା ବେଢ଼ାକୁ ଅତିକ୍ରମ କରିବାକୁ ହେଲେ ଶିକୁଳା ମାଧ୍ୟମରେ ଯିବାକୁ ପଡ଼ିବ। କାହିଁକିନା ସେ ଯେଉଁ ଆକୃତି ମନ୍ଦିରର ଗଠନ ଶୈଳୀ ଦେଖନ୍ତୁ, କେମିତି ଯିବେ, ଆଉ ବାଟ ନାହିଁ। ଯଦି ଶିକୁଳା ନ ଲାଗିଥାନ୍ତା ସୁବିଧାରେ ସେ ଯାଇପାରିନଥାନ୍ତେ। ତେଣୁ ଏକମାତ୍ର ଯେଉଁ ଅଁଳା ବେଢ଼ାକୁ ଦେଖୁଛନ୍ତି, ତାଙ୍କର ଗଠନ ଶୈଳୀ ଯେମିତି ହେଇଛି, ସେଠି କେବଳ ଏଇ ଶିକୁଳାଟି ହିଁ ତାଙ୍କର ଏକମାତ୍ର ପଥ। ସେଇ ଶିକୁଳା ମାଧ୍ୟମରେ ସେ ଯାଆନ୍ତି ଏବଂ ଯିବା ପରେ ନିଜ ସହିତ ନିଜର ପତାକାକୁ ମଧ୍ୟ ନେଇଥାନ୍ତି। କେତେ ତାଙ୍କ ମୁଣ୍ଡ ଉପରକୁ କେତେ ପତାକା ଦେଖନ୍ତୁ, ଯେତିକି ପତାକା ସେ ଧରିକି ଯାଉଛନ୍ତି, ଏତକ ପତାକା ଧରିବେ, ଏତେ ବଡ଼ ମନ୍ଦିରକୁ ଚଢ଼ିବେ, ଅତିକ୍ରମ କରିବେ। ଏଇଠୁ ଅନୁଭବ ଆମେ କରିବା, ତାଙ୍କ ସେବାକୁ ଦେଖିଲେ ଅନୁଭବ ହେଇଯାଏ, ମନେ ପଡ଼ିଯାଏ ପ୍ରଭୁଙ୍କର ସେଇ ଲୀଳା କଥା। ହଳଦିଆ ରଙ୍ଗର ପତାକା ଆଜି ଅକ୍ଷୟ ଦଣ୍ଡରେ ଉଡ଼ୁଛନ୍ତି। ଆଉ କିଛି ସମୟ ପରେ ପରିବର୍ତ୍ତନ। ଏଇ ଚୁନରା ସେବକ ଯେଉଁ ଗଲେ, ସେ ତାଙ୍କର ନିର୍ଦ୍ଦିଷ୍ଟ ମାର୍ଗରେ ଯାଇ ଦଧିନଉତି ପାଖରେ ପହଞ୍ଚିଯିବେ। ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇ ପ୍ରଭୁଙ୍କର ସେବା ନିଶ୍ଚିତ ଭାବରେ ସେ ଆରମ୍ଭ କରିବେ। ତେଣୁ ଭଗବାନଙ୍କୁ ଯେତେବେଳେ ଆମେ ସମର୍ପି ଯିବା ଭଗବାନଙ୍କ ନିକଟରେ, ଏ ମନକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେବା, ଏ ମନକୁ ମନର ସାରଥି ଭଗବାନଙ୍କୁ କରିଦେବା। କାରଣ ସିଏ ସାରଥି ହେଲେ ହିଁ ରଥ ଆଉ ଖାଲରେ ପଡ଼ିନଥାଏ, ମନ ଆଉ କୌଣସି ଅସୁବିଧାରେ ପଡ଼ିନଥାଏ। ଭଗବାନ ଜୀବକୁ କହନ୍ତି, ଯଦି ତୁ ତୋ ଜୀବନ ରଥକୁ ମୋ ଅଧୀନ କରିଦେବୁ, ତାହେଲେ ତୋ ଇନ୍ଦ୍ରିୟ ରୂପୀ ଅଶ୍ୱକୁ ମୁଁ ନିୟନ୍ତ୍ରଣ କରିପାରିବି। ଆହା, ଭକ୍ତ ଯେତେବେଳେ ତାର ଜୀବନ ରଥକୁ ଭଗବାନଙ୍କ ନିକଟରେ ସମର୍ପି ଦେବ, ଅଧୀନ କରେଇଦେବ, ତାହେଲେ ଭଗବାନ ଇନ୍ଦ୍ରିୟ ରୂପୀ ଅଶ୍ୱକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବେ ବୋଲି ଏହା ମଧ୍ୟ କହିଛନ୍ତି। ଯେ ପର୍ଯ୍ୟନ୍ତ ଆମେ ସମର୍ପି ନାହିଁ, ସେ ପର୍ଯ୍ୟନ୍ତ ଇଏ ଇନ୍ଦ୍ରିୟ ରୂପୀ ଅଶ୍ୱକୁ ମହାପ୍ରଭୁ କାହିଁକି ବା ନିୟନ୍ତ୍ରଣ କରିବେ? ତେଣୁ ମୁଁ ତୋ ଜୀବନ ରଥକୁ ଦିବ୍ୟ ମାର୍ଗରେ ପରିଚାଳିତ କରିପାରିବି। କାହାକୁ କହିଥିଲେ ଭଗବାନ? ଏସବୁ ଭଗବାନ ଜଣଙ୍କ ସହିତ କଥୋପକଥନ ସେଇ ଅର୍ଜୁନଙ୍କ ସହିତ ହେଇଥିଲେ। ଅର୍ଜୁନକୁ ଯେତେବେଳେ କହିଲେ ତୋ ଜୀବନ ରଥକୁ ମୋ ଅଧୀନ କରିଦେବୁ, ତାହେଲେ ତୋ ଇନ୍ଦ୍ରିୟ ରୂପୀ ଅଶ୍ୱକୁ ମୁଁ ନିୟନ୍ତ୍ରଣ କରିପାରିବି, ମୁଁ ତୋ ଜୀବନ ରଥକୁ ଦିବ୍ୟ ମାର୍ଗରେ ପରିଚାଳିତ କରିପାରିବି ଅର୍ଜୁନ। ତେଣୁ ଅର୍ଜୁନ ତା ଜୀବନ ରଥର ଲଗାମ ପ୍ରଭୁଙ୍କ ହାତରେ ଦେଇ ଦେଇ ଜୀବନ ସଂଗ୍ରାମରେ ଭାଗ ନେଇଥିଲା। ଯେତେବେଳେ ଅର୍ଜୁନ ବୁଝିଗଲେ, ତାଙ୍କର ଜୀବନ ରଥର ଲଗାମକୁ ପ୍ରଭୁଙ୍କ ହାତରେ ଅର୍ପଣ କରିଦେଲେ। ତେଣୁ ପ୍ରଭୁ ନିୟନ୍ତ୍ରଣ ତାଙ୍କ ସମସ୍ତ ପ୍ରଭୁଙ୍କ ପାଖରେ ତାଙ୍କର ଜୀବନ, ଅର୍ଜୁନଙ୍କର ଜୀବନ ରଥର ଲଗାମ ପ୍ରଭୁଙ୍କୁ ଦେଇ ଦେଇ ସେ ତାଙ୍କର ସଂଗ୍ରାମରେ ରହିଲେ। ତେଣୁ ସେବା ପୂଜା ସ୍ନାନାଦିରୁ ନିବୃତ୍ତ ହୋଇ ଏକାନ୍ତରେ ପ୍ରଭୁଙ୍କ ସେବା ଉପାସନା କରିବା ବିଧେୟ। ଭଗବାନଙ୍କ ସ୍ତୁତି କରିବା ଦରକାର। ସ୍ତୁତି କଲାବେଳେ ମଧ୍ୟ, ହେ ପ୍ରଭୁ, ଆପଣ ଅଜାମିଳ ପରି ପାପୀକୁ ମୁକ୍ତି ଦେଇଛନ୍ତି, ମୋ ଆଡ଼କୁ କାହିଁକି ଦୃଷ୍ଟି ଦେଉନାହାନ୍ତି? ଏଭଳି ମଧ୍ୟ ସମସ୍ତଙ୍କ ପାଇଁ ସାଧାରଣ ଭକ୍ତଟିଏ କହିନଥାଏ କି ପ୍ରଭୁ, ଯିଏ ଆସୁଛି ତାକୁ କୃପା କରୁଛନ୍ତି, ମୁଁ କି ପାପ କଲି, ମୋ ପ୍ରତି ଆପଣ ଏତେ ନିର୍ଦ୍ଦୟ ହେଉଛନ୍ତି? ଏବେ ବି ଭକ୍ତ ପ୍ରଭୁଙ୍କ ଦର୍ଶନରେ ବି କହିଥାଏ। ଅଜାମିଳ ତ ସେ ତାଙ୍କର ଉଦାହରଣ ସେ ଦେଇଛନ୍ତି। ସାଧାରଣ ଭକ୍ତ ପ୍ରଭୁଙ୍କୁ ଯେତେବେଳେ ଆପଣ ବି ଏବେ ବି ଯାଇଥିବେ ସିଂହଦ୍ୱାର ବାଟେ ଯାଇ ଜଗମୋହନ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି, ଆଖି ବନ୍ଦ କରି ଲୋତକ ଆଖିରୁ ଝରୁଥିବ, ଗୁଣୁ ଗୁଣୁ କରି କହୁଥିବେ, ପ୍ରଭୁ କି ଦୋଷ କଲି, କାହିଁକି ପ୍ରଭୁ ଏତେ କଷ୍ଟ ଦଉଛ? ସମସ୍ତଙ୍କର କଥା ଶୁଣୁଛ, ମୋ ବେଳକୁ ଏତେ କାହିଁକି ବଧିର ହେଉଛ, କାହିଁକି ନିର୍ଦ୍ଦୟ ହେଉଛ? ଏଭଳି ଅନେକ ପ୍ରଶ୍ନ ଅଜାଡ଼ି ଦିଏ ପ୍ରଭୁଙ୍କର ସେଇ ପଦାରବିନ୍ଦରେ। ପ୍ରଭୁ ସବୁ ରହି ଶୁଣନ୍ତି, ପ୍ରତ୍ୟେକ ଭକ୍ତଙ୍କର ସେ ସମସ୍ତ ପ୍ରଶ୍ନର ଶୁଣୁଥାନ୍ତି ପ୍ରଭୁ। ଚକା ଚକା ଆଖିରେ ମହାପ୍ରଭୁ। ଯଦି ପ୍ରଭୁ ଶୁଣୁନଥାନ୍ତେ ସଂସାର ଚାଲୁଥାନ୍ତା? ପ୍ରଭୁ ଦେଖୁନଥିଲେ ସଂସାର ଚାଲୁଥାନ୍ତା? ତେଣୁ ଆଜିର ଧ୍ୱଜାବନ୍ଧା ହେଉଛି, ଆପଣ ଭାବୁଛନ୍ତି ପ୍ରଭୁ ଦେଖୁନାହାନ୍ତି? ପ୍ରତ୍ୟେକ ସେବାକୁ ପ୍ରଭୁଙ୍କର ଦୃଷ୍ଟି ରହିଥାଏ। କିଭଳି ଭାବରେ ସେବା ସଠିକ ଭାବରେ ହେବ ତାହା ମଧ୍ୟ ପ୍ରଭୁ ଜଗିଥାନ୍ତି। ସେଥିପାଇଁ କୁହାଯାଏ ପ୍ରଭୁଙ୍କର ସେବା ଅନନ୍ୟ ସେବା। ପ୍ରଭୁଙ୍କ ସେବାର ଅଧିକାରୀ ଯିଏ, ସେ ପ୍ରଭୁଙ୍କର ଅତ୍ୟନ୍ତ ଆପଣାର ହୋଇଥାଏ। ତେଣୁ ଯେତେବେଳେ ସ୍ତୁତି କରିବେ ପ୍ରଭୁଙ୍କୁ, ଆମେ ଜଣାଉଛେ, ପ୍ରଭୁ ଆମେ ଏଭଳି କିଛି ପାପ କରିଛେ, ମୋ ପାଇଁ କାହିଁ ଆପଣ ନିର୍ଦ୍ଦୟ ହେଉଛନ୍ତି, କରୁଣା କାହିଁକି କରୁନାହାନ୍ତି, ଦୃଷ୍ଟି କାହିଁକି ଦେଉନାହାନ୍ତି? ସେଇଭଳି ଯେତେବେଳେ ପ୍ରଭୁଙ୍କର ନାମ ଭକ୍ତ କୀର୍ତ୍ତନ କରିଥାଏ, କୀର୍ତ୍ତନରେ ମଧ୍ୟ ସ୍ତୁତି ପରେ କୀର୍ତ୍ତନ କରିଥାଏ, ସ୍ତୁତି ପରେ ଏକାନ୍ତରେ ବସି ପ୍ରଭୁଙ୍କ ନାମ କୀର୍ତ୍ତନ କରିଥାଏ। ପ୍ରଥମେ ସ୍ତୁତି କରିବ, କହିବ, ତାପରେ ସେ ନାମକୁ ଧରି କୀର୍ତ୍ତନ କରିବ। ସେ କୀର୍ତ୍ତନ କରିବା ଦ୍ୱାରା ନିଜର କର୍ମ କଲାବେଳେ ପ୍ରଭୁଙ୍କୁ ସ୍ମରଣ କରିବ। ଯେକୌଣସି ଆମେ କର୍ମ କରୁଛେ, କର୍ମ ଭିତରେ ପ୍ରଭୁଙ୍କର ସ୍ମରଣ ଅନିବାର୍ଯ୍ୟ। ପ୍ରଭୁଙ୍କର କଥା ଶ୍ରବଣ କରିବେ। ଯେଉଁଠି ପ୍ରଭୁଙ୍କର କଥାମୃତ ଚାଲିଛି, ପ୍ରଭୁଙ୍କର ତାଙ୍କର କୌଣସି ପ୍ରକାର ବିଭିନ୍ନ ପ୍ରକାର ଗ୍ରନ୍ଥ ଶାସ୍ତ୍ର ରହିଛି, ଭାଗବତ ରହିଛି, ରାମାୟଣ ରହିଛି, କଥା ଶ୍ରବଣ, ଶ୍ରବଣ ଭକ୍ତି ମଧ୍ୟ ପ୍ରଭୁଙ୍କର କଥାମୃତକୁ ଶ୍ରବଣ କରିବା ଦରକାର, ସ୍ମରଣ କରିବା ଦରକାର। କାରଣ କୀର୍ତ୍ତନ, ଶ୍ରବଣ, ସ୍ମରଣ, ସେବା, ପୂଜା, ସ୍ତୁତି ଏସବୁ ଆବଶ୍ୟକତା ହୋଇଥାଏ। ଯେମିତି କଥାକୁ ଶ୍ରବଣ କରିବା ଦରକାର କଥାମୃତ, ସେମିତି ସ୍ମରଣ କରିବା ଦରକାର। କର୍ମଫଳ ପରମାତ୍ମାଙ୍କୁ ଅର୍ପଣ କରିବା ଦରକାର। କର୍ମ କରିଯିବା, ଯେଉଁ କୁହନ୍ତି କର୍ମ କରି ଚାଲେ, ଫଳକୁ ଆଶା ରଖନା, ଭଗବାନ ଫଳ ଦେବେ। ଆମେ ବି କହୁଛେ କର୍ମ କରି ଚାଲେ, ଫଳକୁ ଆଶା ରଖନା, ଫଳଟି ଭଗବାନ ଦେବେ। ଏହା ସମସ୍ତେ ଉଚ୍ଚାରଣ କରୁଛେ, କିନ୍ତୁ ଫଳ ନ ଆସିଲା ବେଳକୁ କର୍ମ କରିକି କର୍ମ ଉପରେ ଫଳର ଆଶା ରହୁଛି। ସେତିକି ବେଳେ ଯେତେବେଳେ କର୍ମଫଳ ପରମାତ୍ମାକୁ ଆପଣ ଅର୍ପଣ କରିବେ, ନିଶ୍ଚିତ ଭାବରେ ଭଗବାନ ଯାହା ଦେବେ ପ୍ରାଣୀର ମଙ୍ଗଳ ପାଇଁ ଦେବେ। ଯେତେବେଳେ ଦୈନନ୍ଦିନ କର୍ମ ଆମେ ସାରୁଛେ, ପ୍ରାତଃରୁ ଉଠି ସୁପ୍ତରୁ ଶୟନ ପର୍ଯ୍ୟନ୍ତ ଯାଉଛେ ବା ଜାଗ୍ରତରୁ ସୁପ୍ତ ଅବସ୍ଥାକୁ ଯାଉଛେ, ଯେତେବେଳେ ଶୋଇବାକୁ ଯାଉଛେ ପ୍ରଭୁଙ୍କର ନାମକୁ ମଧ୍ୟ ସ୍ମରଣ କରିବା ବିଧେୟ। ଶୋଇବା ପୂର୍ବରୁ ପ୍ରଭୁଙ୍କୁ ପ୍ରାର୍ଥନା, ପ୍ରଭୁ ଦିନଟି ଆଜି ଆପଣଙ୍କର କୃପାରୁ ଆପଣଙ୍କର ନିର୍ଦ୍ଦେଶରେ ଯାହା କରିଛି, ଯାହା ବି ତ୍ରୁଟି ଜ୍ଞାତ ଅଜ୍ଞାତରେ ଥିବ ସବୁ ତ୍ରୁଟିକୁ କ୍ଷମା କରିବେ। ତେଣୁ ସମସ୍ତ ତ୍ରୁଟି ଦୋଷକୁ କ୍ଷମା କରି ଆଉ ଏକ ନୂତନ ସୂର୍ଯ୍ୟ ଉଦୟର ଦର୍ଶନକୁ ମୋତେ ଅନୁମତି ଦେବେ, କଲ୍ୟାଣ କରିବେ, କୃପା କରିବେ ହେ ମହାପ୍ରଭୁ। ଧ୍ୱଜାବନ୍ଧା ଚାଲିଛି। ଧୀରେ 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 ଦିବସ ଅପସାରି ଯାଇ ଅନ୍ଧାରର ବା ସନ୍ଧ୍ୟାର ଆଗମନ ହେଉଛନ୍ତି। ଏହି ସମୟଟି ହିଁ କୁହାଯାଏ ସନ୍ଧ୍ୟା, ସନ୍ଧି ସମୟ। ପ୍ରତ୍ୟେକ ଘରେ, ଓଡ଼ିଆର ଘରେ ଚଉରା ମୂଳଟିଏ ରହିଥାଏ। ଏରୁଣ୍ଡି ବନ୍ଧରେ ସଞ୍ଜ ସଳିତା ଦିଆଯାଏ। କାହା କାହା ଘରେ ଶଙ୍ଖର ଧ୍ୱନି ହୋଇଥାଏ, ଏବଂ ଦେବାଳୟମାନଙ୍କର ଘଣ୍ଟର ଶବ୍ଦ, ଘଣ୍ଟିର ଶବ୍ଦ ଭାସି ଆସେ। ସିଏ ଏକ ଭାବାବେଗ ପରିବେଶ ଏ ସମୟରେ ଅନୁଭବ ହୋଇଥାଏ, ଯିଏ ଯେଉଁ ସ୍ଥାନରେ ରହିଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଯେତେବେଳେ ଆସିବେ, ଏହି ସ୍ଥାନରେ ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରି ସମସ୍ତେ ଚାହିଁ ରହିଥିବେ ଧ୍ୱଜାବନ୍ଧାର ଦର୍ଶନ। ସିଏ ଏକ ଅପୂର୍ବ ଭାବ ସୃଷ୍ଟି କରେ ମନ ଭିତରେ। ସେଇ ଭାବକୁ ଗ୍ରହଣ କରିବା ପାଇଁ, ଅନୁଭବ କରିବା ପାଇଁ କାହିଁ କେତେ ଦୂରରୁ, କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଭକ୍ତ। ସେଇ ସିଂହଦ୍ୱାର ସମ୍ମୁଖକୁ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତି ହେଇଥାନ୍ତି। ଚୁନରା ସେବକ ଏଭଳି ଭାବରେ ଦଧି ନୌତି ନିକଟରେ ଠିଆ ହୋଇଛନ୍ତି। ପତାକା ତାଙ୍କର ସେବା ଚାଲିଛି। ଆପଣ ଭାବୁଥିବେ ସେ କ'ଣ ଠିଆ ହେଇଛନ୍ତି ନା, ସେବା ଚାଲିଛି। ତାରି ଭିତରେ କେଉଁଠୁ ପତାକା କେଉଁ ଅର ଫାଙ୍କରେ ରହିବ, ପ୍ରତ୍ୟେକ ପତାକା, ଅନେକ ପତାକା ଆଜି ନେଇଥିଲେ। କାର୍ତ୍ତିକ ମାସରେ ସାଧାରଣତଃ ଭକ୍ତଙ୍କର ସଂଖ୍ୟା ବା ଭକ୍ତର ଭକ୍ତିଭାବ ଟିକେ ବଢ଼ି ଯାଇଥାଏ। ସମସ୍ତେ ବିଶ୍ୱାସ କରିଛନ୍ତି, କାର୍ତ୍ତିକ ମାସରେ କିଛି ଦାନ ଧର୍ମ ପୁଣ୍ୟ କରିଥିବା ବର୍ଷକର ପୁଣ୍ୟ ଫଳ ମିଳିଥାଏ ଗୋଟିଏ ମାସରେ। ସେଥିପାଇଁ କୁହାଯାଏ, କାର୍ତ୍ତିକ ମାସରେ ଗୋଟେ ମହାନ ପର୍ବ ଆମେ ଆଗକୁ ପାଳନ କରିବା, ଆ କା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର। ଯେଉଁ ମାସକ ଧର୍ମ ପାଇଁ ଆମେ ଡାକିଥାଉ, ମାସେ ଭିତରେ ଆମେ ବର୍ଷକର ପୁଣ୍ୟ ଫଳ ପାଇଥାଉ। ଏ କାର୍ତ୍ତିକ ହେଉଛି ମହାକାର୍ତ୍ତିକ। ତେଣୁ କାର୍ତ୍ତିକ ମାସରେ ଭକ୍ତିଭାବ ସାଧାରଣତଃ ସମସ୍ତଙ୍କର ବୃଦ୍ଧି ପାଇଥାଏ। ସେହି ଅନୁସାରେ ଭକ୍ତଙ୍କର ଭକ୍ତି ବୃଦ୍ଧି ପାଇଲେ ପତାକା ମଧ୍ୟ ବୃଦ୍ଧି ପାଇଥାଏ। କାହାର କେତେବେଳେ କେଉଁ ମାନସିକତା ଆପଣ ଦେଖୁଥିବେ, ମାନସିକ ପ୍ରତ୍ୟେକ ଭକ୍ତ ଟିକେ ମାନସିକ କରିଦିଅନ୍ତି, ପ୍ରଭୁଙ୍କ ସହିତ ଚୁକ୍ତି କରିଦିଅନ୍ତି, ପ୍ରଭୁ ଏଡ଼େ ବଡ଼ ଦୁଃଖ ପଡ଼ିଛି, ଉଦ୍ଧାର କରିଦିଅ ହେ ପ୍ରଭୁ, ନୀଳଚକ୍ରରେ ପତାକା ଖଣ୍ଡିଏ ବାନ୍ଧିବି, ମୋ ପୁଅର ଏଭଳି ଭାବରେ ରୋଗଗ୍ରସ୍ତ ହେଇଛି, ତା ସେ ରୋଗରୁ ଉଦ୍ଧାର କରିଦିଅ ହେ ପ୍ରଭୁ କାଳିଆ ସାଆନ୍ତ, ଶ୍ରୀକ୍ଷେତ୍ରକୁ ଯିବି, ପତିତ ପାବନ ଆପଣଙ୍କ ପତିତ ପାବନ ବାନା ଖଣ୍ଡିଏ ଆପଣଙ୍କ ମନ୍ଦିରରେ ବାନ୍ଧିବି। ଇଏ ମାନସିକତା ମହାପ୍ରଭୁଙ୍କ ସହିତ ସେ ଭକ୍ତିର କଥାକୁ ବା ଭକ୍ତିର ଭାବରେ ସେ କହିଦେଇଥାଏ, ମାନସିକ କରିଦେଇଥାଏ। ପ୍ରଭୁ ମଧ୍ୟ କ'ଣ ଦେଖନ୍ତି ପତାକା? ପ୍ରଭୁ କ'ଣ ଦେଖନ୍ତି ଇଏ ମୋର ଏତିକି ହାତ ପତାକା ଦେଲା? ସେ ଦେଖନ୍ତି ତାର ବ୍ୟାକୁଳତା କେତେ, ପ୍ରଭୁଙ୍କୁ ସେ ଚିନ୍ତା କରିକି ଡାକୁଛି, ଅସ୍ଥିରତା ଦେଖନ୍ତି। ଆଜି କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି। ପ୍ରଭୁଙ୍କର ଅକ୍ଷୟ ଦଣ୍ଡରେ ଯେଉଁ ପତିତ ପାବନ ବାନା ସଦା ସର୍ବଦା ଅନନ୍ତ ଆକାଶ ତଳେ ମୁକ୍ତ ଭାବରେ ଉଡ଼ୁଥାନ୍ତି, ପ୍ରତ୍ୟେକ ଭକ୍ତମାନଙ୍କୁ ପବିତ୍ରତାର ଭାବ ଏବଂ ଧାର୍ମିକର ଚେତନା ବାଣ୍ଟିଥାନ୍ତି, ସେଇ ପତାକା, ପତିତ ପାବନ ପତାକାକୁ ପରିବର୍ତ୍ତନ କରିବେ ଚୁନରା ସେବକ। ପ୍ରଭୁଙ୍କ ପାଖରେ ଆଜି ନିଜର ସମସ୍ତ ଜଗତବାସୀଙ୍କର ମଙ୍ଗଳ କାମନା କରି ସମର୍ପି ଯାଇଛନ୍ତି କର୍ଣ୍ଣିକା ନୀଳଚକ୍ରର ଶୀର୍ଷ ଭାଗରେ। ପ୍ରଣାମ ପୂର୍ବକ ଉଲାଗି କରିବେ ପତିତ ପାବନ ବାନା। ତେଣୁ ସବୁ ସେଇ ପରମାତ୍ମାଙ୍କ ପାଇଁ ସମସ୍ତେ ତାଙ୍କର ଶରଣାଗତ, ସେଇ ଶରଣାପନ୍ନ ଭାବରେ ଏ ସମସ୍ତ କ୍ରିୟାକୁ ସେ କରୁଛନ୍ତି। କହୁଥିଲେ ଆମେ, ପ୍ରଭୁଙ୍କର ପ୍ରାପ୍ତି, ପ୍ରଭୁଙ୍କର କୃପା ହିଁ ଏକମାତ୍ର ଶ୍ରେୟସ୍କର ହୋଇଥାଏ ଜୀବନର ସାର୍ଥକତା। ମଣିଷ ଜୀବନ ଶ୍ରେଷ୍ଠ ପ୍ରାଣୀ। ମଣିଷ ଜୀବନର ସାର୍ଥକତା ଆସିଥାଏ ବ୍ରହ୍ମ ଦର୍ଶନ, ପ୍ରଭୁଙ୍କର ଦର୍ଶନରେ। ସେଥିପାଇଁ ଜୀବନରେ ଥରେ ନା ଥରେ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କରିକି ଜୀବନକୁ ସାର୍ଥକତା କରିବା ପାଇଁ ସମସ୍ତଙ୍କର ସ୍ୱପ୍ନରେ ଥାଏ, ସମସ୍ତଙ୍କର ଆଶା ଆକାଂକ୍ଷା ଥାଏ। କେତେବେଳେ ପ୍ରଭୁ ଆଣିବେ ତାହା ପ୍ରଭୁ ଜାଣିଛନ୍ତି, କିନ୍ତୁ ଥରେ ନା ଥରେ ଯେମିତି ହେଲେ ପ୍ରଭୁଙ୍କର ଦର୍ଶନ କରି ଏ ଜୀବ ଯିବା ପୂର୍ବରୁ, କାରଣ ଇଏ ଜୀବ କେହି ଆମର ଏ ନିଶ୍ୱାସକୁ ରଖିନାହାନ୍ତି। କେତେବେଳେ ନିଶ୍ୱାସ ଯାଏ କେହି ବି କାହାକୁ କହିକି ଯାଇନାହାନ୍ତି। ନିଶ୍ୱାସ କେତେବେଳେ ଯିବ କାହାକୁ କହେନି, ସେ ତାର ଚାଲିଯାଏ। ସେଇଭଳି ଭାବରେ ନିଶ୍ୱାସ ଯିବା ପୂର୍ବରୁ ପ୍ରଭୁ ଆପଣଙ୍କର ଦର୍ଶନ ହଉ, ଏ ପ୍ରାର୍ଥନା ଭକ୍ତିର ସହିତ ଭକ୍ତ କରିଥାଏ। ଭକ୍ତିର ସହିତ ଜୀବନକୁ ସୁଧୁରେଇବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଭଗବାନ ଯେବେ ବି ଦେଖିବେ, ଭଗବାନ କେବେ ବି ଉପକାରକୁ ଭୁଲନ୍ତି ନାହିଁ। ମଣିଷ ଭୁଲିଯିବ, ଆମେ ଭୁଲିଯିବା।
ପରିବର୍ତ୍ତନ ଚାଲିଛି ହଳଦିଆ ରଙ୍ଗର ପତାକାଟିଏ, କାରଣ ପୀତବସ୍ତ୍ର ମହାପ୍ରଭୁ ଯେତେ ବସ୍ତ୍ର ଥାଏ ମହାପ୍ରଭୁଙ୍କର, ମହାପ୍ରଭୁ 7 ବାରରେ 7 ପ୍ରକାର ବସ୍ତ୍ର ପରିଧାନ କରନ୍ତି। ଏଭଳି ବି ରହିଛି, ଯଦି କେଉଁଠି 7 ବାରରେ 7 ବସ୍ତ୍ର କିଏ ପରିଧାନ କରିପାରୁନାହିଁ, ପୀତବସ୍ତ୍ର ପ୍ରଦାନ କରିଦେଲେ ମହାପ୍ରଭୁ ସନ୍ତୁଷ୍ଟ ହୋଇଥାନ୍ତି, ପ୍ରୀତ ହୋଇଥାନ୍ତି। ଅଥଚ ମହାପ୍ରଭୁଙ୍କର ପୀତବସ୍ତ୍ର ପ୍ରତି ଟିକେ ଦୁର୍ବଳତା ରହିଥାଏ, କାରଣ ସେଇ ପୀତବସ୍ତ୍ରକୁ ମହାପ୍ରଭୁ ପରିଧାନ କରନ୍ତି। ଆଜି ହଳଦିଆ ରଙ୍ଗର 14 ହାତର ପତାକାଟିଏ ଅକ୍ଷୟ ଦଣ୍ଡରେ ଲାଗି ହେଲା ପରେ ମୁକ୍ତ ଆକାଶକୁ, ଅନନ୍ତ ଆକାଶକୁ ଟେକି ଦେଇଛନ୍ତି ଚୁନରା ସେବକ ଏବଂ ଅକ୍ଷୟ ଦଣ୍ଡଟିକୁ ନୀଳଚକ୍ରରେ ବାନ୍ଧୁଛନ୍ତି। ତେଣୁ ଭଗବାନଙ୍କ ପାଇଁ ଯାହା କରିଥିବା ଭଗବାନ ଉପକାର କେବେ ଭୁଲିବେ ନାହିଁ। ଜୀବ ଉପକାର ଭୁଲିଯାଏ, ଜୀବ ଯାହା ଚାହେଁ ତାହା ହୁଏ ନାହିଁ, ଈଶ୍ୱର କିନ୍ତୁ ଯାହା ଚାହିଁବେ ତାହା କରିଦେବେ। ଈଶ୍ୱର ଯାହା ଚାହିଁବେ ତାହା କରିବେ। ତେଣୁ ଈଶ୍ୱରଙ୍କୁ କିଛି ମାଗିବା ଦରକାର ପଡ଼େନି, ମାଗିବା କଥା ନୁହେଁ ମଧ୍ୟ। ନୃସିଂହ ଭଗବାନ ପ୍ରହ୍ଲାଦକୁ କିଛି ବର ମାଗିବାକୁ କହିଲେ। ପ୍ରହ୍ଲାଦ ନିଷ୍କାମ ଭକ୍ତ, ସେ ଭୋଗାଦି କୌଣସି ପଦାର୍ଥ ମାଗିଲେ ନାହିଁ। ଯିଏ ପ୍ରଭୁଙ୍କ ସେବା କରେ ଓ ତା ବଦଳରେ ଯଦି କିଛି ମାଗେ ତାହେଲେ ସେ ବେପାରୀ ହେଇଯାଏ। ଭଗବାନଙ୍କର ଭକ୍ତିଭାବ ପାଇଁ ଯେତେବେଳେ ଭଗବାନଙ୍କ ପାଖରେ ଭକ୍ତି କରିବେ, ଭଗବାନଙ୍କ ଭକ୍ତିଭାବ ପାଇଁ, କରଭୋଗ ପାଇଁ ନୁହଁ, ଭୋଗ ପାଇଁ ଭକ୍ତି କରୁଥିବା ବ୍ୟକ୍ତି ବେପାରୀ ହେଇଥାଏ, ସେ ଭକ୍ତ ନୁହେଁ, ଭକ୍ତ ନୁହଁ। ତେଣୁ ନିଜ ପାଇଁ ପ୍ରଭୁଙ୍କୁ କଷ୍ଟ ଦିଅ ନାହିଁ। ନୃସିଂହ ଭଗବାନଙ୍କୁ ପ୍ରହ୍ଲାଦକୁ କହିଲେ, ପ୍ରଭୁ ଯଦି ମୋ ଉପରେ କୃପା କରିବାକୁ ଚାହୁଁଛନ୍ତି ତାହେଲେ ମୋର ସଂସାରର କୌଣସି ସୁଖ ପାଇବାର ଇଚ୍ଛା ଯେପରି ନ ହେବ ତାହା କରନ୍ତୁ। ଆହା, ଛୋଟିଆ ପିଲାଟା ହେଲେ ମଧ୍ୟ ପ୍ରଭୁ ମୋତେ ସୁଖ ଆଶା ଦିଅ ନାହିଁ, ତେଣୁ ସୁଖ ନ ପାଇବା ପାଇଁ ମୋତେ ଏଭଳି ବ୍ୟବସ୍ଥା କରନ୍ତୁ। ସେଥିପାଇଁ ଯଦି କୃପା କରିବାକୁ ଚାହୁଁଛନ୍ତି ତାହେଲେ ମୋର ସଂସାରର କୌଣସି ସୁଖ ପାଇବାର ଇଚ୍ଛା ଯେପରି ନ ହେବ ତାହା ହିଁ କରନ୍ତୁ, କୌଣସି ଇନ୍ଦ୍ରିୟ ସୁଖ ଭୋଗ ଇଚ୍ଛା ମୋ ମନକୁ ନ ଆସୁ। ଭଗବାନଙ୍କୁ ଇଏ ମାଗୁଣି, ଭଗବାନଙ୍କ ପାଖରେ ପ୍ରାର୍ଥନା। ତେଣୁ ସମସ୍ତ ଇନ୍ଦ୍ରିୟ ଭୋଗକୁ ପ୍ରଥମେ ତୁଚ୍ଛ କରିବା। ସେଇ ଇନ୍ଦ୍ରିୟଙ୍କୁ ତୁଚ୍ଛ କରିବା ପାଇଁ ହେଲେ ଏକମାତ୍ର ଦର୍ଶନ ହେଉଛି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। କାରଣ ନୀଳଚକ୍ର ସମସ୍ତ ଇନ୍ଦ୍ରିୟକୁ ସେ ଆୟତନ କରିଦିଅନ୍ତି। ଯେତେ ଇନ୍ଦ୍ରିୟ ଆମର ରହିଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟର ସନ୍ତୁଳିତ ଶକ୍ତି ନୀଳଚକ୍ରରେ ମହାପ୍ରଭୁ ଦେଇଛନ୍ତି। ତେଣୁ ହୃଦୟ ମଧ୍ୟରେ, ମନ ଭିତରେ କାମନା ବୀଜ ଯଦି ଅଙ୍କୁରିତ ନ ହେଉ, ଏଥିପ୍ରତି ମଧ୍ୟ ଧ୍ୟାନ ଦେବା କଥା। କାମନା ଆସିଲେ ଦୁଃଖ ଆସିଥାଏ। ଏପରି ବରଦାନ ମୋତେ ପ୍ରଭୁ ଦିଅନ୍ତୁ, ସୁଖର ବାସନା ମୋ ମନରେ କେବେ ଜାଗ୍ରତ ନ ହେଉ। ବାସନା ଅନୁସାରେ ବିଷୟ ସୁଖ ଉପଭୋଗ କର ନାହିଁ। ବିଷୟ ସୁଖ ଏ ସୁନ୍ଦର ଭାବରେ ପ୍ରତ୍ୟେକ ଚେତନା ଭିତରେ ରଖିବା ଦରକାର। ସାଂସାରିକ ସୁଖ ଉପଭୋଗ କରିବାର ଇଚ୍ଛା ମହାଦୁଃଖ। ସାଂସାରିକ ସୁଖକୁ ଯିଏ ଚାହିଁଥାଏ ଉପଭୋଗ କରିବ, ସେଇ ଦୁଃଖକୁ ନିମନ୍ତ୍ରଣ କରିଥାଏ। ମହାଦୁଃଖ, ଖାଲି ଦୁଃଖ ନୁହେଁ, ମହାଦୁଃଖ। ଯାହାର କୌଣସି ସୁଖ ଇଚ୍ଛା ନଥାଏ ସେ ହିଁ ପ୍ରକୃତ ସୁଖୀ, ସେ ହିଁ ପ୍ରକୃତ ସୁଖୀ। ସୁଖର ଇଚ୍ଛା ହେଲେ ମଣିଷର ବୁଦ୍ଧି ଶକ୍ତି କ୍ଷୀଣ ହୋଇଯାଏ। ସୁଖ ପାଇବା ପାଇଁ ବୁଦ୍ଧି ପଳେଇବ, ଶକ୍ତି କ୍ଷୀଣ ହୋଇଯିବ। ମନ ଉପରେ ଭକ୍ତିର ଅଙ୍କୁଶ ଲଗାଇ ଦିଅ, ଯେଭଳି ମନ ସବୁବେଳେ ପ୍ରଭୁଙ୍କ ପଦାରବିନ୍ଦରେ ରହିବ। ସବୁ କାମ୍ୟ କର୍ମକୁ ତ୍ୟାଗ କରିବା, ସବୁ ଇଚ୍ଛାକୁ ତ୍ୟାଗ କରିବା ହିଁ କ'ଣ ସନ୍ନ୍ୟାସ। ଜୀବ ନିଷ୍କାମ ହେଲେ ତାର ଜୀବ ଭାବ ନଷ୍ଟ ହୋଇଯାଏ, ସେ ଭଗବାନଙ୍କ ସହିତ ଏକ ହୋଇଯାଏ, ଜୀବ ଈଶ୍ୱର ରୂପ ହୋଇଯାଏ। ପୁଣ୍ୟ ମଧ୍ୟ ମୁକ୍ତିର ବାଧକ, ପୁଣ୍ୟ ମଧ୍ୟ ମୁକ୍ତିର ବାଧକ। ବିବେକ ଦ୍ୱାରା ପୁଣ୍ୟ କ୍ଷୟ କର, ମୋ ସ୍ୱରୂପକୁ ନିରନ୍ତର ଧ୍ୟାନ କର, ସେ ହିଁ ପାପ ଲୁହାର ଜଞ୍ଜିର ଯେଉଁ ପୁଣ୍ୟର ସୁନାର ଜଞ୍ଜିର ହୋଇଛି, ଏ ଦୁଇଟିକୁ ନାଶ କରି ମୋତେ ମୋ କୌଣସି ଦୁର୍ଗତି ନ ହେଉ। ନୀଳଚକ୍ରଙ୍କର ଦର୍ଶନ ଆପଣ କରୁଛନ୍ତି। ସେ ପ୍ରଭୁଙ୍କର ଦର୍ଶନ ପରେ ଧ୍ୱଜାବନ୍ଧାର ଦର୍ଶନ ପରେ ନିଶ୍ଚିତ ଭାବରେ ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନର ଯାତ୍ରା ଆରମ୍ଭ କରିବେ। ଅନେକ ପତାକା ମଧ୍ୟ ସିଏ ବି ପୃଷ୍ଠଭାଗରେ ରଖିଛନ୍ତି, ପ୍ରତ୍ୟାବର୍ତ୍ତନ କରି ଆସିବେ। ଧ୍ୱଜାବନ୍ଧା ତ ସରିଲା, କାରଣ ପତିତପାବନ ବାନା ଯେତେବେଳେ ଲାଗି ହୋଇଯାଏ, ଧ୍ୱଜା ପରିବର୍ତ୍ତନ ବା ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିଥାନ୍ତି। ତାପରେ ସେ ପରିକ୍ରମା କରିବେ, ମା ବିମଳାଙ୍କୁ ପ୍ରଣାମ କରିବେ, ତାଙ୍କର ପତାକା ଲାଗି ପତାକାକୁ ସଙ୍ଗରେ ଧରି ସେ ପୁଣି ଫେରିବେ, ତଳକୁ ଆସିବେ। ଏଭଳି ଭାବରେ ସେ ନିତ୍ୟ ତାଙ୍କର ସେବା ମାଧ୍ୟମରେ କରିଥାନ୍ତି। ତେଣୁ ଭକ୍ତବନ୍ଧୁ, ଆଜି ଯେଉଁମାନେ ବି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସେବାର ଦର୍ଶନ, ଅପୂର୍ବ ଦର୍ଶନ ଲାଭ କରି ପ୍ରଭୁଙ୍କର କୃପା ଲାଭ କରୁଅଛନ୍ତି, ତତ୍ ସହିତ ପ୍ରଭୁଙ୍କର କୃପା ଲାଭ ସହିତ ନିଜର ମନସ୍କାମନାକୁ ମଧ୍ୟ ପ୍ରଭୁଙ୍କ ଆଗରେ ବାଢ଼ି ପାରୁଛନ୍ତି। ଯେତେବେଳେ ବି ନୀଳଚକ୍ରଙ୍କର ଦର୍ଶନ ଆପଣ ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, ସମସ୍ତେ ସେ ପ୍ରଭୁଙ୍କ ଭାବରେ ନିମଗ୍ନ ରହିଥାନ୍ତି। ନିଜ ନିଜ ଘରେ ରହିଲେ ମଧ୍ୟ ପ୍ରଭୁଙ୍କ ଭାବରେ ସେ ନିମଗ୍ନ ରହୁଛନ୍ତି। ତେଣୁ ଆମେ ନୀଳଚକ୍ରରେ ତାଙ୍କର ଧ୍ୱଜାବନ୍ଧା ଦର୍ଶନ ଆମେ କଲେ। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ସେ ତ ନିଶ୍ଚିତ ଭାବରେ ତାଙ୍କର ତଳକୁ ଆସିବେ, ପାଟଗଣାକୁ ଆସିବେ। ଏବେ ଆସନ୍ତୁ ଆମେ ଏ ନୀଳଚକ୍ରଙ୍କର ଦର୍ଶନ, ପତିତପାବନ ବାନାଙ୍କର ଦର୍ଶନ ସହିତ ସେଇ ପରମଶାସ୍ତ୍ର ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଆଜି ଶ୍ରବଣ କରିବା। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ସେ ସମସ୍ତ ଅମୃତ ବାଣୀକୁ ପ୍ରଦାନ କରିଛନ୍ତି। ଭକ୍ତମାନେ ମଧ୍ୟ ସେଇ ପରମଶାସ୍ତ୍ର ଭାଗବତ ଶୁଣି ପ୍ରଭୁଙ୍କର କୃପା ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।